ହ୍ୟାଲୋ my dear student, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ଏଇ SNE ପାଠଶାଳାକୁ। ଆଜିର କ୍ଲାସ୍ରେ ତୁମର ଏକ୍ସରସାଇଜ୍ 1Bର କ୍ୱେଶ୍ଚନ୍ ନମ୍ବର 4 ବାକି ଥିଲା, ତାକୁ ଆମେ ସଲ୍ଭ କରିବା। ଫଟାଫଟ ଷ୍ଟାର୍ଟ କରିବା, ଜମା ଡେରି କରିବାନି। ତାପରେ ଚ୍ୟାନେଲ୍ ଲିଙ୍କଟାକୁ ସମସ୍ତଙ୍କୁ, ତୁମ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ, ତାକି ଆମ ସହିତ ତୁମ ସାଙ୍ଗମାନେ ସବୁ ଯୋଡ଼ି ହେବେ ଆଉ ଆମେ ଏକାଠି ପଢ଼ିବା। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 4, 4 ନମ୍ବର I କ'ଣ କହିଲା ଯେ 2 by x plus 3 by y equal to 17, equal to 17. 1 by x plus 1 by y equal କେତେ ଆସିବ? 7 ହେଲା। ଏଠାରେ a1 equal to 2 ହେଲା, ଆଉ b1 equal to constant କେତେ ଗୁଣା ହେଇଛି? 3। b1 equal to 3। c1 equal to କେତେ ହେଲା? ଏଇ 17ଟା ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 17, ମାଇନସ୍ 17। ସେଇଭଳି a2 equal to 1 by x ର ସହଗ କେତେ ଅଛି? 1 by x ର ସହଗ 1 ଅଛି। 1 by y ର ସହଗ କେତେ ଅଛି? ସିଏ ବି ସେଇ 1 ଅଛି। ଆଉ c2 ଆମର କେତେ ଅଛି? ଏଇ 7 ଆର ପଟକୁ ଗଲେ କ'ଣ ହେଇଯିବ? Minus 7। c2 equal to minus 7। ତ ଏଠି କ୍ଲିୟର ଦେଖାହେଉଛି a1 by a2 ଆଉ b1 by b2 ସମାନ କି? ସମାନ ନୁହଁ। ତେଣୁ ଅତଏବ a1 by a2 is equal କେତେ ଆସିବ? 2 ବିୟୋଗ 1 ସମାନ 2 କମା b1 by b2 ଏମିତି ବାହାର କରିବା ପୁରା is equal to 3 ବିୟୋଗ 1 ସମାନ 3। ଦେଖିବ ପୁଣି ଏଠାରେ a1 by a2 is not equal to b1 by b2। ତେଣୁ ଅନନ୍ୟ ସମାଧାନ। ଯେତେବେଳେ ତୁମ ଲଙ୍ଗ କ୍ୱେଶ୍ଚନ୍ ଏମିତି ପଡ଼ିବ, ଆଗ ତୁମେ କ'ଣ କର, ଏଇ ପାର୍ଟଟା ଆଗ କରିବ କମ୍ପଲସରି ହେଲା। ଏଥିରେ ଏଇଟା କଲେ କ'ଣ ହେବ ନା ତୁମର ଗୁଡ୍ ଇମ୍ପ୍ରେସନ୍ ପଡ଼ିବ ପରୀକ୍ଷାର୍ଥୀ ଉପରେ, ଏ ଯେଉଁ ସରି ଯେଉଁ ଏକ୍ଜାମ୍ ତୁମ ଖାତା ଦେଖିବ ତା ପ୍ରତି ତୁମର ଗୁଡ୍ ଇମ୍ପ୍ରେସନ୍ ପଡ଼ିବ। ସେକେଣ୍ଡରେ ତୁମେ ମାନେ ଜାଣିପାରିବ ଯେ ପ୍ରଥମେ ଜାଣିପାରିବ ଯେ ମୋର ଏଇ ଯେଉଁ ଇକ୍ୱେସନ୍ ଦେଇଛି ଏଥିରେ ସଲ୍ୟୁସନ୍ ବାହାରିବ ନା ବାହାରିବନି। ଯଦି ସଲ୍ୟୁସନ୍ ନ ବାହାରିବ ତ ଏଇଟା ହେଇଯିବ ଫାଇନାଲ୍ ଆନ୍ସର୍। ଯଦି ମନେକର ତମର ଏଠି ବାହାରିଲା a1 by a2 equal to b1 by b2 is not equal to c1 by c2। ତେଣୁ ଆଉ ତୁମକୁ ଅପସାରଣ, ପ୍ରତିକଳ୍ପନ କି ବଜ୍ରଗୁଣନ କି କ୍ରାମର୍ସ ପକାଇବା ଦରକାର ନାହିଁ, ଖାଲି ଜଷ୍ଟ ଲେଖିଦେଲ। ତେଣୁ ଏଟା ସମାଧାନ ଅସମ୍ଭବ ବା ସଇଲା। ଏତିକିରେ ତମେ 5 ମାର୍କ ପାଇଯିବ ତୁମେ, ବୁଝିପାରିଲ? ତେଣୁ ଆମେ ଆଗ କ'ଣ କରିବ, ଯେତେବେଳେ ସମାଧାନ କରିବା ପାଇଁ ଦେଇଥିବ ଆଗ ତୁମେ ଏଇ ପର୍ସନଟା ଆଗ ଚେକ୍ କରିବ କମ୍ପଲସରି। ଏମିତି ଲେଖିକି ଚେକ୍ କର, କିଛି ଅସୁବିଧା ନାହିଁ। ହେଲା, ଫଟାଫଟ ହେଇଗଲା। ଏବେ କ'ଣ କରିବା? ସମାଧାନ କରିବା। ଆଗ ଡିସାଇଡ୍ କରିବ କେଉଁ ପ୍ରଣାଳୀରେ ତୁମେ ଏଇଟା କରିବ। ମୋ ପାଖରେ ଚାରିଟା ପ୍ରଣାଳୀ ଅଛି: ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଆଉ କ'ଣ କ୍ରାମର୍ସ ରୁଲ୍। ମୋତେ ଏଠି ଆମେ କ'ଣ ପକେଇବା ନା ଏଠି ତୁମେ ତୁମର ଯେଉଁଟା ସହଜ, ତୁମକୁ ଯେଉଁଟା ସହଜ ଲାଗୁଛି, ତୁମକୁ ଯେଉଁଟା ଷ୍ଟ୍ରଙ୍ଗ ପକଡ଼ ଅଛି, ମାନେ ଯେଉଁଟା ତୁମେ ଷ୍ଟ୍ରଙ୍ଗ, ଯେଉଁ ପ୍ରଣାଳୀରେ ତୁମେ ମଜବୁତ ଅଛ, ଯେଉଁ ପ୍ରଣାଳୀରେ ତୁମକୁ କେହି ହରେଇ ପାରିବେନି, ସେଇ ପ୍ରଣାଳୀରେ ତୁମେ ଏଟାକୁ ସମାଧାନ କରିବ। ମୋତେ ଏଇଟା ଯଦି ମୋ ରାୟ ନେବ ତ ତୁମେ ଏଠି ଅପସାରଣ ପ୍ରଣାଳୀକୁ ୟୁଜ୍ କର, ସବୁଠୁ ସହଜ ହେଲା। ତ ଏଠି କେତେ ଗୁଣା ହେଇଛି? 1 ବାଇ ଏକ୍ସରେ ଏଠି 2 ଗୁଣା ହେଇଛି। ଏଠି 1 ବାଇ ଏକ୍ସରେ କେତେ ଅଛି? କିଛି ନାହିଁ, ମାନେ 1 ଗୁଣା ହେଇଛି। ତେଣୁ ମୁଁ ଯଦି ଏଠି 2 ଗୁଣି ଦେବି, କେତେ ଗୁଣି ଦେବି? ଯଦି 2 ଗୁଣି ଦେବି ତାହେଲେ 2 ଇଣ୍ଟୁ 1 ବାଇ ଏକ୍ସ କେତେ ହେଇଯିବ ମୋର? 2 ଇଣ୍ଟୁ 1 ବାଇ ଏକ୍ସ ମୋର ହେଇଯିବ ଏଟା 2 ବାଇ ଏକ୍ସ। ତାହେଲେ 2 by x, 2 by x ସମାନ ଅଛି, ବିୟୋଗ କରିଦେଲେ କ'ଣ ହେଇଯିବ ମୋର? କଟିଯିବ। କ୍ଲିଅର? ତ ମୁଁ ଏବେ କ'ଣ କରିବି ନା ମୁଁ ଏବେ ଗୁଣିବି। କ'ଣ ଗୁଣିବି ନା ଏଥିରେ 2 ଗୁଣିବି, ଏଥିରେ କେତେ ଗୁଣିବି? 1 ଗୁଣିବି। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତ ଚାଲ ଫଟାଫଟ ଷ୍ଟାର୍ଟ କରିବା। ଇକ୍ୱେସନ୍ 1 ଇଏ, ଇକ୍ୱେସନ୍ 2 ଇଏ ହେଲା କି? ଚାଲ ତ କ'ଣ ଲେଖିବା ଏଠି ନା equation 1 into 1, that implies 2 by x plus 3 by y is equal to 17. Equation 2 into 2, ତ 2 by x plus 2 by y equal to 14। କାହିଁକି ନା 2 ଏଥିରେ ଗୁଣିଲେ ଇଏ ବି 2 ହେଇଗଲା, ଏଠି 2 ଗୁଣିଲେ ଇଏ ବି 2 ହେଇଯିବ, ଏଠି ବି 2 ଗୁଣାଯିବ, ତାହେଲେ 2 ସଂଖ୍ୟା କେତେ ହେଲା?
14 ହେଇଯିବ ଇଏ। ବୁଝିପାରିଲ କ'ଣ ହେଉଛି ପ୍ରୋବ୍ଲେମ୍? ଠିକ୍ ଅଛି, ଆଗକୁ ଚାଲ। ଏବେ ଦେଖିବା, ଇଏ ହେଲା ଇକ୍ୱେସନ୍ 3, ଇଏ ହେଲା କ'ଣ ଇକ୍ୱେସନ୍ 4। ମୁଁ କାହାକୁ କାଟିବା ପାଇଁ ଚାହୁଁଛି? ଏକ୍ସକୁ। ୟାକୁ ମୁଁ ସମାନ କରିଦେଇଛି। ଉଭୟଙ୍କର ସାଇନ୍ କ'ଣ ଅଛି? ଉଭୟ ପଜିଟିଭ୍ ନା ନେଗେଟିଭ୍? ଉଭୟ ସମାନ ସାଇନ୍ ଅଛନ୍ତି, ଉଭୟ ପଜିଟିଭ୍ରେ ଅଛନ୍ତି। ମୁଁ କହିଥିଲି ଯଦି ଉଭୟ ସେମ୍ ସାଇନ୍ରେ ଥିବେ, ଉଭୟ ପଜିଟିଭ୍ ହେଇଥିବେ କିମ୍ବା ଉଭୟ ନେଗେଟିଭ୍ ହେଇଥିଲେ, ଇକ୍ୱେସନ୍ ଦୁଇଟା କ'ଣ ହେବ? ଇକ୍ୱେସନ୍ ଦୁଇଟାକୁ ଆମେ ସବଷ୍ଟ୍ରାକ୍ଟ କରିବା, ବିୟୋଗ କରିବା। ତେଣୁ ଏଠି କ'ଣ ଲେଖିବା ନା ଇକ୍ୱେସନ୍ 3 ବିୟୋଗ equation 4, that implies sign change କରିବା। ବିୟୋଗ କରିବା ମାନେ କ'ଣ କରିବା? ସାଇନ୍ ଚେଞ୍ଜ କରିବା। ଇଏ 2 ବାଇ ଏକ୍ସଟା କ'ଣ ଅଛି? ପଜିଟିଭ୍। ଇଏ ହେଲା କ'ଣ? ନେଗେଟିଭ୍। ଏଠି 2 ବାଇ ୱାଇଟା କ'ଣ ଅଛି? ପଜିଟିଭ୍। ଇଏ ହେଇଯିବ କ'ଣ? ନେଗେଟିଭ୍। 14ଟା କ'ଣ ଅଛି? ପଜିଟିଭ୍। ଇଏ ହେଇଲା ନେଗେଟିଭ୍। ଯେଉଁ ସାଇନ୍ ଥିବ ସବୁବେଳେ ତଳ ଇକ୍ୱେସନକୁ ଦେଖିବ। କେଉଁ ଇକ୍ୱେସନ୍? ତଳ ଇକ୍ୱେସନକୁ। ଗୋଟେ ପଦ ଧରିବ, ଏ ପଦକୁ ଧରିଲ, ୟାର ସାଇନ୍ ଦେଖିଲ କ'ଣ ଅଛି। ପଜିଟିଭ୍ ଥିଲେ ନେଗେଟିଭ୍ ଲଗାଇବ, ନେଗେଟିଭ୍ ଥିଲେ ପଜିଟିଭ୍, ତାହେଲେ ଉଲ୍ଟା ଲଗାଇବ ଖାଲି, ବାସ୍ ସଇଲା। ଏବେ ଆସ, ଇଏ କଟିଗଲା, ତାର ରହିଲା କେତେ ଉପରେ? ଉପରେ ଅଛି 3 ବାଇ ୱାଇ, ତଳେ ଇଏ କେତେ ଦେଖ, ପ୍ଲସ୍ 2 y, 2 by y ଥିଲା, କିନ୍ତୁ ସାଇନ୍ ଚେଞ୍ଜ ହେଲା ପରେ କ'ଣ ହେଲା? ମାଇନସ୍ ହେଇଛି। ଏଠି କ'ଣ ଦିଆହେଇଛି? ଏଠି ମାଇନସ୍ ଚିହ୍ନ ଦିଆହେଇଛି, ତେଣୁ ମାଇନସ୍ 2 ବାଇ ୱାଇ, ମଝିରେ ଇକ୍ୱାଲ୍ ଟୁ ଇକ୍ୱାଲ୍ ରହିଲା। ଉପରେ 17 କ'ଣ ଅଛି? ପଜିଟିଭ୍। 14 କ'ଣ ଥିଲା? ପଜିଟିଭ୍ ଥିଲା, କିନ୍ତୁ ସାଇନ୍ ଚେଞ୍ଜ ପରେ ହେଲା କ'ଣ? ନେଗେଟିଭ୍ ହେଇଛି, ମାଇନସ୍ 14। ବୁଝିପାରିଲ? That implies ଦେଖ, 3 ଇଣ୍ଟୁ ଏଇଟା ଲସାଗୁ ନେଇଯାଅ, ଏଇଟା ୱାଇ ପଳେଇ ଆସିଲା, ତେଣୁ 3 ବିୟୋଗ 2 ସମାନ କେତେ? 17ରୁ 14 ଗଲେ 3। That implies 1 by y equal to 3 ହେଲା। That implies Y କ'ଣ ହେଇଯିବ? Y equal to 1 by। ବୁଝିପାରିଲ? ଏଇଟା କେମିତି ହେଲା ପିଲାମାନେ? ନା ଏଇ ଲାଇନ୍ ଆମେ ଏମିତି ପାଇବା, ଏଠି ୱାଇ କ'ଣ ଅଛି? ଗୁଣିକି ଅଛି, ଏପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତେଣୁ 1 equal to 3 by y। ଏବେ ମୋର ୱାଇ ଦରକାର, ମୁଁ ୱାଇକୁ ରଖିଲି ଏପଟେ, ଏ ତିନିଟା ଏଠି ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ଦେଲେ ମୋର କ'ଣ ହେଲା? Y equal 1 by 3 ପାଇଗଲ। ଏବେ ମୁଁ କ'ଣ କରିବି? ୱାଇର ମୂଲ୍ୟକୁ କେଉଁଥିରେ ପକେଇବି? ଯେକୌଣସି ଗୋଟେ ଇକ୍ୱେସନ୍ ପକେଇଦେବି। ଇକ୍ୱେସନ୍ ମୁଁ 1ରେ ପକେଇଦେବି। ତ ଏପଟେ ମୁଁ କରିଦେଉଛି, ହେଲା କି? ତ y equal to 1 by 3କୁ equation 1ରେ ସ୍ଥାପନ କରାଯାଉ। ସ୍ଥାପନ କରାଯାଉ। ଇକ୍ୱେସନ୍ 1 ମୋର ଅଛି କ'ଣ ଯେ 2 by x plus 3 by y, y ଜାଗାରେ କେତେ ଲେଖିବ? 1 by 3 equal କେତେ ହେଲା? 17। ଏଇ ତିନିଟା କ'ଣ ଅଛି? ଇଏ 3 ନମ୍ବର ପୋଜିସନ୍ ଅଛି, ଇଏ କ'ଣ ହେଇଯିବ? ଲବ ଯାଇକି ଗୁଣିଯିବ। That implies 2 by x plus 9 by 1 equal to 17। ଆମେ ଜାଣିଛେ ଯେ x by 1 equal କ'ଣ ହେବ? ଏକ୍ସ ହେବ। ତ 9 by 1 equal 9 ହେବ। ଏଇ 9ଟା ଆରପଟକୁ ଗଲେ କ'ଣ ହେଇଯିବ? ଏଠି ଅଛି ପଜିଟିଭରେ, ଆରପଟକୁ ଗଲେ ହେଇଯିବ negative. That implies 2 by x, 2 by x equal to 17 minus 9, 9 8 17, ତେଣୁ 8 ରହିଲା। That implies ଆମେ ପାଇଲେ କ'ଣ? 2 ଇକ୍ୱାଲ୍ କେତେ ହେଇଯିବ? ଏଇ ଯେଉଁ ଏକ୍ସଟା ଏଠି କ'ଣ ଅଛି? ହରାଇକି ଅଛି। ଇଏ ଏପଟୁ ଗଲେ 8 ସହିତ କ'ଣ ହେଇଯିବ? ଗୁଣା ହେଇଯିବ, 8x। ମୋର ଦରକାର କ'ଣ? ଏକ୍ସ ଦରକାର। That implies x equal to 2 by 8। ଏଇଟା ଏଠି କ'ଣ ହେଇଥିଲା? ଗୁଣା ହେଇଥିଲା, ଏପଟକୁ ଆସିଲେ କ'ଣ ହେଲା? ହରା ହେଇଗଲା। ତେଣୁ କେତେ ଆସିବ? 1 by 4। ଅତଏବ ନିର୍ଣ୍ଣୟ ସମାଧାନ x comma y ସମାନ କ'ଣ ହେଇଯିବ? ଏକ୍ସ ହେଲା 1 by 4, y ହେଲା 1 by 3। ସରିଲା। ବୁଝିପାରୁଛ ସମସ୍ତେ? ଆଶା କରୁଛି ବୁଝିପାରିଥିବ। ଯଦି ଡାଉଟ୍ ଥିବ କମେଣ୍ଟ ଜଣାଇବ, ହେଲା। 2 ୱାଇକୁ ଯାଅ ଫଟାଫଟ। 2 ୱାଇରେ କ'ଣ କହିଲା? 2 ୱାଇରେ କହିଛି 5 by x plus 6y equal to 13, 3 by x plus 20y, sorry, 20y equal କେତେ ଆସିଲା? 35। ଇକ୍ୱେସନ୍ 1, ଇକ୍ୱେସନ୍ 2। ଆଗ କ'ଣ ଚେକ୍ କରିବ କହିଥିଲି? ଆଗ ଚେକ୍ କରିବ ସମାଧାନ ଏକ୍ଜିଷ୍ଟ କରୁଛ ନା ନାହିଁ। ତ ଏଠାରେ a1 equal to କେତେ ଅଛି? 5। B1 equal କେତେ ଅଛି? 6। C1 equal to minus 13, plus 13 ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 13 ହେଲା କି? ସେଭଳି a2 equal to variable କେମିତି ଅଛି? 1 ବାଇ ଏକ୍ସ ଆକାରରେ ଭେରିଏବଲ୍ ଅଛି ଆମର। 3 ବାଇ ଏକ୍ସଟା ମୁଁ କେମିତି ଲେଖିବି ଯେ 3 ଇଣ୍ଟୁ 1 ବାଇ ଏକ୍ସ। ତମେ ଭେରିଏବଲ୍ କିଏ? 1 ବାଇ ଏକ୍ସ ହେଲା କି? ତ 3 3 ଗୁଣା ତା ସହଗ କିଏ ହେଲା? ସହଗ ହେଲା 3। ତେଣୁ ଏ ଟୁ କେତେ ହେଲା? ଏ ଟୁ ହେଲା 3। ବି ଟୁ କେତେ ହେଲା? ୱାଇର ସହଗ କେତେ ଅଛି? 20। ବି ଟୁ ହେଲା 20। ସି ଟୁ କେତେ ହେଲା? ମାଇନସ୍ 35। 35ଟା ଆପଣଙ୍କୁ ଆସିଲା କ'ଣ ହେଇଛି? ମାଇନସ୍ 35। ତ ଏଠାରେ a1 by a2 is equal to 5 by 3 is not equal to, ଜଣାପଡ଼ୁଛି ଦେଖ, 6 ବିଭକ୍ତ 20, b1 by b2 କେତେ ଆସିବ ନା 6 ବିଭକ୍ତ 20, 2 3 6, 2 10 20। ତାହେଲେ କେତେ ଆସିଲା? 3 ବିଭକ୍ତ 10। 5 3 ଆଉ 3 ବିଭକ୍ତ 10 ସମାନ କି? ସମାନ ନୁହଁ। ତେଣୁ ଆମର ସେଇଥିଲା କ'ଣ ମଝିରେ କେଉଁ ଚିହ୍ନ ଲାଗିଲା? ମଝିରେ ଲାଗିଲା ଆମର not equal ଚିହ୍ନ ଲାଗିଗଲା। ଯଦି ତୁମେ ଏମିତି କରିବା ପାଇଁ, ଡାଇରେକ୍ଟ କରିବା ପାଇଁ ଚାହୁଁନ, ତାହେଲେ ତୁମେ କ'ଣ କରିବ? କମା ଦେଇଦେବ ବା ଏଠି ଦେଇଦେବ ଅତଏବ a1 by a2 is not equal to b1 by b2 ହେଲା। କମା ଦେଲେ କ'ଣ ହେଲା? ତୁମେ a1 by a2 ମୂଲ୍ୟ ବାହାର କଲ, ଏଠି b1 by b2 ମୂଲ୍ୟ ବାହାର କଲ, ତାପରେ ଅତଏବ ଦେଇ ଦେଖେଇଦେଲ। ଅତଏବ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଏତିକି କ୍ଲିୟର ହେଇଗଲ। ତାପରେ ଏବେ ଆରମ୍ଭ କର। ଦେଖ, ଏଠି ଇକ୍ୱେସନ୍ ୱାନ୍ରେ ଏଠି କେତେ ଅଛି? 5 ଅଛି, ଏଠି 3 ଅଛି। 5 3 ଲସାଗୁ କେତେ? 5 3 ଲସାଗୁ ହେଲା ଅଛି 15। ତ ଏଠି କେତେ ଗୁଣି ଦେବ? ଏଠି 3 ଗୁଣି ଦେବ, ଏଠି କେତେ ଗୁଣିବ? 5 ଗୁଣିବ, ହଁ ନା? ଦେଲେ 15 ହେଇଯିବ। ବାସ୍, ଏବେ ସେଟା ଲେଖି ରଖ। ଆମେ କ'ଣ କରିବା? ସେୟା କରିବା ବର୍ତ୍ତମାନ ଏବେ। ତ ଇକ୍ୱେସନ୍ ୱାନ୍ରେ କେତେ ଗୁଣିବା ଆମେ? ଇକ୍ୱେସନ୍ ୱାନ୍ ଆମେ ଗୁଣିବା ହେଉଛି 5, ଏ ସରି, 3। ତ ଇକ୍ୱେସନ୍ 1 ଇଣ୍ଟୁ 3, ଇକ୍ୱେସନ୍ ୱାନ୍ 3 ଗୁଣିଲେ 3 ପଞ୍ଚା କେତେ ହେଲା ଇଏ? 15 ବାଇ ଏକ୍ସ, 15 ବାଇ ଏକ୍ସ। ମଝିରେ ଅଛି କ'ଣ? ପ୍ଲସ୍ ଚିହ୍ନ। ପ୍ଲସ୍ 6ରେ କେତେ ଗୁଣିବ? 3 ଗୁଣିବ, 6 ତିରି 18 ୱାଇ ଇକ୍ୱାଲ୍ ଟୁ 13ରେ 3 ଗୁଣିବ, 13 ତିରି 39 ହେଇଗଲା। ସେଭଳି ଇକ୍ୱେସନ୍ 2 ଇଣ୍ଟୁ 5 ଗୁଣିଲେ କେତେ ହେଇଯିବ? 3 ଥିଲା, 3 ପଞ୍ଚା 15, 15 ବାଇ ଏକ୍ସ ପ୍ଲସ୍ 5 ଗୁଣୁଛି, 20 ପଞ୍ଚା କେତେ ହେଲା? 100, 100 ୱାଇ ଇକ୍ୱାଲ୍ ଟୁ 35 ପଞ୍ଚା, 35 ପଞ୍ଚା କେତେ ଆସିବ? 30 ପଞ୍ଚା 150, ଇଏ ହେଉଛି 25, 175। ଦେଖିଦିଅ, 5 ପଞ୍ଚା 25, 5 8 2, 5 3 15, 2 17। ଠିକ୍ ଅଛି, ହେଇଗଲା। ଇଏ ହେଲା ଇକ୍ୱେସନ୍ 3, ଇଏ କ'ଣ? ଇକ୍ୱେସନ୍ 4। ଏବେ କ'ଣ କରିବା? ଇଏ ସାଇନ୍ ଦେଖିବା। ଇଏ 15 ବାଇ ଏକ୍ସ ପଜିଟିଭ୍, ଇଏ ବି 15 ବାଇ ଏକ୍ସ ଯେଉଁ ଅଛି ପଜିଟିଭ୍। ତେଣୁ ଉଭୟ ସେମ୍ ସାଇନ୍ ଥିଲା, ଆମେ କ'ଣ କରିବା? ସବଷ୍ଟ୍ରାକ୍ଟ କରିବା, ଇକ୍ୱେସନ୍ ଦୁଇଟା ବିୟୋଗ କରିବା। ବିୟୋଗ କରିବା, ସାଇନ୍ ଚେଞ୍ଜ କରିବା। ଇଏ କେତେରେ ଅଛି? ପଜିଟିଭ୍ରେ ଅଛି, ତେଣୁ ହେଲା କ'ଣ? ନେଗେଟିଭ୍। ଇଏ 100 ୱାଇ କେଉଁଥିରେ ଅଛି? ପଜିଟିଭ୍। ତ ସାଇନ୍ ଚେଞ୍ଜ ପରେ ହେବ କ'ଣ? ଇଏ ନେଗେଟିଭ୍। 175 କେମିତି ଅଛି? ପଜିଟିଭ୍, ଇଏ ହେଇଯିବ ନେଗେଟିଭ୍ ହେଇଗଲା। ତାହେଲେ ଲେଖିବ କ'ଣ? ଇକ୍ୱେସନ୍ 3 ବିୟୋଗ ଇକ୍ୱେସନ୍ 4। That implies ଏଇଟା କଟିଗଲା। ତୁମେ ଗୋଲ ଚିହ୍ନ ଦେବନି ଏମିତି, ହେଲା କି? ମୁଁ ତୁମକୁ ବୁଝିବା ପାଇଁ ଦେଉଛି, କିନ୍ତୁ ତୁମେ ଗୋଲ ଚିହ୍ନ ଦେବନି, ହେଲା? ତ ଏଇଟା କଟିଗଲା ପରେ ରହିଲା କେତେ? 18 ୱାଇ, 18 ୱାଇ। ଇଏ 100ଟା ୱାଇଟା କ'ଣ ଥିଲା? ପଜିଟିଭ୍ ଥିଲା, କିନ୍ତୁ ହେଇଛି କ'ଣ? ନେଗେଟିଭ୍। ତ ମାଇନସ୍ 100 ୱାଇ ଇକ୍ୱାଲ୍ ଟୁ 39 ଅଛି ପଜିଟିଭ୍ରେ, ଏ 175 ଥିଲା ପଜିଟିଭ୍, କିନ୍ତୁ ହେଇଛି କ'ଣ? Negative, minus 175। That implies ତ 100ରୁ 18 ଯିବ, କେତେ ରହିବ? 82, 82 Y, minus 82। ଦେଖ, 8 2 10, 0, ହାତ ରଖିଲା 1, 8 1 9 1 10, ଠିକ୍ ଅଛି। 82 ୱାଇ ଇକ୍ୱାଲ୍ ଟୁ 175ରୁ 89 ଯିବ, ତ ମାଇନସ୍ ରହିଯିବ। 15ରୁ 9 ଗଲେ 9 6 15 ହେଲା। ଏଠି ହେଲା କେତେ? 16, 16 3 ଗଲେ ହେଉଛି 13, ମାଇନସ୍ 136। କେତେ ଆସିଲା? Minus 136। That implies y equal to minus 136 by minus 82। 82 କାଟ ଏଟାକୁ, କେତେ ଆସୁଛି?
ଏଟା କଟିବନି ବୋଧେ। ଦୁଇରେ କାଟ, ମାଇନସ୍ ମାଇନସ୍ କଟିଯିବ। ଦୁଇରେ କାଟ, 212, 2 3 12 ହେଲେ ଇଏ ହେଉଛି ବଳିଲା 1 16, 2 ଅଷ୍ଟା 16। ଏଠି ଆସିବ 2 ଚଉ 8, 2 କେ 2 ହେଇଗଲା। ଏତିକି ଆସିବ। କେତେ ଆସିଲା? 68 ବାଇ 41 is equal to 68 by 41। Y ପାଇଲ। ଏବେ କ'ଣ କରିବା? ୱାଇର ମାନ କେଉଁଥିରେ ପକାଇବା? ଏକ୍ସରେ। ତ ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ, ଇକ୍ୱେସନ୍ ୱାନ୍ ହଉ ବା ଟୁ ହଉ, ଯେଉଁଥିରେ ଗୋଟେ ସ୍ଥାପନ କରିଦେବ। ଟୁରେ ସ୍ଥାପନ କରାଯାଉ। ହେଲା, ଇକ୍ୱେସନ୍ ୱାନ୍ କ'ଣ ଅଛି? 5 by x plus 6 y, 6 into ୱାଇର ମୂଲ୍ୟ କେତେ ଅଛି? 68 ବାଇ 41, 68 ବାଇ 41 ଇକ୍ୱାଲ୍ ଟୁ କେତେ ଅଛି? 13, equal to 13। That implies 5 by x plus 6 ଗୁଣି ଦିଅ, 848ରୁ 8, ହାତ ରଖିଲା 4, 636, 36 4 40, 408 by 41 equal to 13। That implies 5 by x equal to 13 ବିୟୋଗ 408 ବାଇ 41। ତାପରେ କ'ଣ କରିବ? ଲସାଗୁ ନେଇଯିବା। 13 ଗୁଣନ 41, 3 କେ 3, ଇଏ 1 1 1, 4 3 12, 12 1 13, 13 3 ହାତ ରଖିଲା 1, 4 କେ 4, 4 1 5, 533 is equal to 533 ବିୟୋଗ 408 ବିଭକ୍ତ 41। ତ 433, 533ରୁ 408 ଯିବ, ତ 533 408, 13ରୁ 8 ଗଲେ 8 5 13, 5 ହେଲା, ଏଠି ହେଲା 2, ଏଠି ହେଲା 5 4 ଗଲେ 1, 125। ତାହେଲେ 125 ବାଇ କେତେ ହେଲା? 41। ଠିକ ଅଛି, 125 ବାଇ 41। That implies 1 by x equal to, ଏଇ ଯେଉଁ ପାଞ୍ଚଟା ଏଠି କ'ଣ ଅଛି? ଗୁଣିକି ଅଛି, ଆର ପଟ ଏପଟକୁ ଆସିଲେ କ'ଣ ହେଇଯିବ? ହରି ହେଇଯିବ। ତାହେଲେ 125 ବାଇ 41 ଇଣ୍ଟୁ କେତେ ହେଲା? 5, 25 ହେଲା। That implies 1 by x equal କେତେ ପାଇଲ? 25 by, that implies 1 by x equal to 25 by 41। That implies x equal to 41 by 25। X equal କେତେ ଆସିଲା? 41 ବାଇ 25। ଅତଏବ ନିର୍ଣ୍ଣୟ ସମାଧାନ x comma y equal to 41 by 25 comma 68 by 41। ହେଇଗଲା। ବୁଝିପାରିଲ ସମସ୍ତେ? କ୍ଲିଅର? 3i, 3i କ'ଣ କହୁଛି ଯେ 2x minus 3 by y equal to 9, 3x plus 7 by y equal to 2। ଏ ସେମିତି ଦେଖ, ଏଠି ଅଛି ମାଇନସ୍ 3, ଏଠି y ର ସହଗ କେତେ ଅଛି? 7। ତାହେଲେ କେତେ ହେଲା? ମାଇନସ୍ 3 ବାଇ 7। ଏଠି ଅଛି 2, ଏଠି ଅଛି 3, ତାହେଲେ କେତେ ହେଲା? 2 ବାଇ 3। ଏ ସମାନ କି? ସମାନ ନୁହଁ, not equal. ତେଣୁ ଏଠି ସମାଧାନ କ'ଣ ହେବ? ସମ୍ଭବ। ଯଦି ତୁମେ ନ ଲେଖିବା ପାଇଁ ଚାହୁଁଛ ବି ନ ଲେଖିପାରିବ, ହେଲା କି? କିନ୍ତୁ ଆଗ କନଫର୍ମ କରିବ। ନ ଲେଖିଲେ କ'ଣ ହେଲା? ଆଗ କିନ୍ତୁ କ'ଣ କରିବ? କନଫର୍ମ କରିବ ଯେ ମୋର a1 by a2 not equal to b1 by b2 ହେଉଛି କି ନାହିଁ। ର ପରେ ତୁମେ କନଫର୍ମ କରିନେଲ। କନଫର୍ମ କରିନେଲା ମାନେ ତେବେ ଏବେ ତୁମେ କ'ଣ କରିବ? ଆଗକୁ ସମାଧାନ କରିବ।
ଠିକ ଅଛି। ତ ଏଠି ଦେଖ, ଏଠି କେତେ ଅଛି? 2x। ଏଠି କେତେ ଅଛି? 3x। ତ ଏଠି ମୁଁ କେତେ ଗୁଣିବି ପିଲାମାନେ? ଏଇଟା ଏଇ ଯେଉଁ 4 ନମ୍ବର କ୍ୱେଶ୍ଚନଟା ଅଛି, ଏଇଟା ତୁମ ସମାଧାନ କରିବା ପାଇଁ କହିଛି। ତୁମକୁ ଯେଉଁଟା ଇକ୍ୱେସନ୍, ତୁମ ଯେଉଁଟା ପ୍ରଣାଳୀ ତୁମକୁ ଭଲ ଲାଗୁଛି, ସେଇ ପ୍ରଣାଳୀ ତୁମେ ସମାଧାନ କରିବ, ସବୁଠୁ ତୁମକୁ ଇଜି ହେବ। ହେଲା, ମୋ ମତରେ ଅପସାରଣ ପ୍ରଣାଳୀ ତୁମେ ଟ୍ରାଏ କର। ଅପସାରଣ ପ୍ରଣାଳୀ ମୋ ମତରେ ସବୁଠୁ ସହଜ ହେଲା। କିନ୍ତୁ ତୁମକୁ ଯେଉଁଟା ଭଲ ଲାଗିବ, ଏଇଟା ମନେ ରଖିବ, ତୁମକୁ ଯେଉଁଟା ଭଲ ଲାଗିବ ତୁମେ ସେଇ ପ୍ରଣାଳୀ ତୁମେ ସମାଧାନ କରିବ। ମୁଁ ୟାକୁ ଅପସାରଣ ସମାଧାନ କରୁଛି, ତୁମେ ଚାହିଁଲେ ବଜ୍ରଗୁଣନ ସମାଧାନ କରିପାରିବ, ଚାହିଁଲେ କ୍ରାମର୍ସ ରୁଲରେ ସମାଧାନ କରିପାରିବ, ଚାହିଁଲେ ପ୍ରତିକଳ୍ପନାରେ ସମାଧାନ କରିପାରିବ। ବୁଝିହେଲା? ତ ଏଠି ଦେଖ, ମୁଁ ଦେଖିଲା ଏଠି 2 ଅଛି, ଏଠି 3 ଅଛି। 2 3 କେତେ ହେଲା? 6। ଲସାଗୁ 6। ମୁଁ ଏଠି କେତେ ଗୁଣିବି? ଏଠି 3 ଗୁଣିଦେଲେ ମୋର 6 ହେଇଯିବ। ଏଠି କେତେ ଗୁଣିଲେ 6 ହେବ? 2 ଗୁଣିଲେ। ତାମାନେ ଇକ୍ୱେସନ୍ 1 ମୁଁ କେତେ ଗୁଣିବି? 3। ଇକ୍ୱେସନ୍ 2ରେ କେତେ ଗୁଣିବି? 2। ତାହେଲେ ଲେଖିଦେବା ଇକ୍ୱେସନ୍ 1 ଗୁଣନ 3, that implies ଏଇ ଯେଉଁ 3ଟା ଗୁଣିଲା ପିଲା, ତୁମେ ଏମିତି ଖାତାରେ ଏମିତି ଲେଖିବନି, ହେଲା କି? ଜଷ୍ଟ ଜାଣିବା ପାଇଁ ତୁମକୁ କହୁଛି ଯେଉଁ, କିନ୍ତୁ ଏଇଟା ଲେଖା ହେବ equation 1 into 3, that implies 3ଟା ଏଠି ଗୁଣିଲେ କ'ଣ ହେଇଯିବ? 3 ଦୁଣେ 6, 6x minus 3 3 9, 9 by y equal to, ଦେଖ, 3 ଗୁଣା 9 3 କେତେ ହେଲା? 27। ଇକ୍ୱେସନ୍ 3। ସେଇଭଳି ଇକ୍ୱେସନ୍ 2 ଇଣ୍ଟୁ କେତେ ଗୁଣିବା? 2 ଗୁଣିବା। That implies 3 ଦୁଣେ 6, 6x plus 2 ସନ୍ତା 14, 14 y equal to 2 ଦୁଣେ 4। ଇକ୍ୱେସନ୍ 4। 6x ଆଉ 6 ଦେଖ, ସାଇନ୍ ମାନେ ସମାନ ଅଛି। ସାଇନ୍ ସମାନ ଥିଲେ ଆମେ କ'ଣ କରିବା? ଇକ୍ୱେସନ୍ ଥିଲା କ'ଣ କରିବା? ବିୟୋଗ କରିବା। ତ ଇକ୍ୱେସନ୍ 3 ବିୟୋଗ 4, that implies ଏଠି ସାଇନ୍ ଚେଞ୍ଜ କର ୟାକୁ, ଇଏ ପ୍ଲସ୍ ଅଛି ମାଇନସ୍, 14 ବାଇ ୱାଇ କ'ଣ ଅଛି? ପଜିଟିଭ୍। ଇଏ ହେଇଯିବ ମାଇନସ୍, 4 ଅଛି ପଜିଟିଭ୍, ଇଏ ହେଲା ମାଇନସ୍। ତ କାଟିଦିଅ, ରହିଲା କେତେ? ମାଇନସ୍ ଉପରେ ଅଛି କେତେ? ମାଇନସ୍ 9 ବାଇ ୱାଇ। ଏଠି ତଳେ ରହିଲା କେତେ? Minus 14 by y equal to 27 minus 4। 27 4 ଗଲେ କେତେ ରହିବ? 23। That implies ଲସାଗୁ ନେଇଯାଅ, ୱାଇ ମାଇନସ୍ 9 ମାଇନସ୍ 14 ହେଲା। ଆମେ ଜାଣିଛେ ଯଦି ହର ସମାନ ଥିବ, ଲବ ଗୁଡ଼ିକ କ'ଣ ହେଇଯିବ? ବିୟୋଗ ହେଇଯିବ। ହର ସମାନ ଅଛି, ଲବ ବିୟୋଗ ହେଇଗଲା, ଇକ୍ୱାଲ୍ କେତେ ହେଲା? 23। That implies 14 ନ ମିଶିଲେ କେତେ ହେବ? 9 4 13, 23 ହେବ। ତାହେଲେ minus 23 by y equal to 23। That implies ଏଇ ଯେଉଁ 23ଟା ଏଠି ଅଛି, ଇଏ ଏପଟେ ଆସିଲେ କ'ଣ ହେଇଯିବ? ହରି ହେଇଯିବ। ଏଠି ଗୁଣା ହେଇକି ଅଛି, ଲବର ଅଛି, ଗୁଣା ହେଇକି ଅଛି, ଏପଟେ ଆସିଲେ ହରି ହେଇଯିବ। ତାହେଲେ 1 ବାଇ ୱାଇ ଇକ୍ୱାଲ୍ କେତେ ପାଇଲ ତୁମେ ଏଠି? 23 ବିଭକ୍ତ ମାଇନସ୍ 23 ଇକ୍ୱାଲ୍ କେତେ ଆସିବ? ମାଇନସ୍ 1 ଆସିଲା। That implies y equal କେତେ ଆସିବ? ମାଇନସ୍ 1। ୱାଇ ଇକ୍ୱାଲ୍ କେତେ ଆସିବ? ମାଇନସ୍ 1। କ୍ଲିୟର ହେଇଗଲା? ୱାଇ ଇକ୍ୱାଲ୍ କ'ଣ ଆସିବ ରେ? ମାଇନସ୍ 1। ତାକୁ ଏମିତି ବକ୍ସ କରିଦେବ। ତାପରେ ୱାଇର ମାନକୁ ଇକ୍ୱେସନ୍ 1 କିମ୍ବା 2, ମୁଁ ଏଠି ଇକ୍ୱେସନ୍ 2ରେ ପକେଇଦେବି। ଇକ୍ୱେସନ୍ 2ରେ ସ୍ଥାପନ କରାଯାଉ। ସେମିତି କିଛି ରୁଲ୍ ନାହିଁ ଯେ ଇକ୍ୱେସନ୍ 1ରେ ପକେଇବେ କି ଇକ୍ୱେସନ୍ 2ରେ ପକେଇବେ। ତୁମ ଯେଉଁଠି ଇଚ୍ଛା, ଯେଉଁ ଇକ୍ୱେସନ୍ ଇଚ୍ଛା, ସେ ଇକ୍ୱେସନ୍ ପକାଅ, କିଛି ଅସୁବିଧା ନାହିଁ। ମୁଁ ଏଠି ଇକ୍ୱେସନ୍ 2ରେ ସ୍ଥାପନ କଲେ, ମୁଁ ଏଠି ସ୍ଥାପନ କରିବି। ତ ଇକ୍ୱେସନ୍ 2 କ'ଣ ଅଛି? 3x plus 7 by y ମାନ କେତେ? Minus 1 equal to 2। That implies 3x minus 7 is equal କେତେ ଆସିବ? 2। ଗୋଟେ ସୂତ୍ର ମନେ ରଖିବ ପିଲାମାନେ, x by minus 1 is equal to minus x ହେଲା। X by minus 1 equal to କ'ଣ ଆସିବ? Minus x। That implies 3x equal a minus 7 ଆର ପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 7। ତାହେଲେ 7 ପ୍ଲସ୍ 2 କେତେ ହେଲା? 9। That implies x equal କେତେ ଆସିବ? 9 ବାଇ 3 ଦେଲେ କେତେ ଆସିଲା? 3। ଅତଏବ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ।
X comma y equal, x ଆସିଲା 3, y ଆସିଲା -1। ଦେଖିନିଅ, x କେତେ ଆସିଛି? 3, y ଆସିଛି -1। ହେଇଗଲା, ସରିଲା କ୍ୱେଶ୍ଚନଟା। ଆଗକୁ ଯିବା। IV କ'ଣ କହୁଛି? 4x plus 6y equal to 3xy, 8x plus 9y equal to 5xy, 8x plus 9y equal to 5xy ହେଇଗଲା। ତ ଦେଖ, ଆମେ ଯେତେ ସବୁ ଇକ୍ୱେସନ୍ ଦେଖି ଆସିଛେ, ସବୁଥିରେ ଆମ C1 C2 term କ'ଣ ଅଛି? କନଷ୍ଟାଣ୍ଟ ରହେ। କିନ୍ତୁ ଏଠି C1 C2 ଅଛି କି ଆଉ? C1 C2 ଜାଗାରେ କ'ଣ ଅଛି? XY ଅଛି। କ'ଣ ଅଛି ରେ? XY ଗୋଟେ ଦୁଇଟା ଭେରିଏବଲ୍ ଗୁଣା ହେଇକି ରହିଛି C1 C2 ଜାଗାରେ। ତ ଆମେ କ'ଣ କରିବା? ୟାକୁ ହଟେଇବା। ୟାକୁ ହଟେଇବାକୁ ହେଲେ ଆମେ କ'ଣ କରିବା? 1 ବାଇ XY ହରିଦେବା, ମାନେ ସବୁଥିରେ ଆମେ XY କୁ ହରିଦେବା। ତ ଫଟାଫଟ ସେୟା କରିବା। ତ ଏଟା ଇକ୍ୱେସନ୍ 1, ଇକ୍ୱେସନ୍ 2। ଦେଖିବ, ପ୍ରତ୍ୟେକ ଇକ୍ୱେସନରେ ବୋଥ୍ ସାଇଡ୍ରେ XY କୁ ଭାଗ କରାଯାଉ, ଭାଗ କରାଯାଉ। ମାନେ ଏ ଯୋଉ ପ୍ରତ୍ୟେକ ଇକ୍ୱେସନ୍ 1 ଅଛି, ଇକ୍ୱେସନ୍ 2 ଅଛି, ଉଭୟ ଇକ୍ୱେସନରେ both side, left hand side, right hand side, both side ସେଥିଲାଗି କୁହାହେଲା। ବୋଥ୍ ସାଇଡ୍ରେ ବା ତାକୁ ଓଡ଼ିଆ ଲେଖିଲେ ଉଭୟ ପାର୍ଶ୍ୱରେ, ପ୍ରତ୍ୟେକ ଇକ୍ୱେସନର ଉଭୟ ପାର୍ଶ୍ୱ। ଆଦର ଓଡ଼ିଆ ଲେଖିଲେ କେମିତି ଲେଖିବ ନା ଉଭୟ ପାର୍ଶ୍ୱ, ଉଭୟ ପାର୍ଶ୍ୱରେ XY କୁ ଭାଗ କରାଯାଉ। XY ଭାଗ କଲେ କ'ଣ ହେଇଯିବ ନା 4x by xy plus 6y by xy is equal to 3xy by xy। ଦେଲେ ଏଠି x x କଟିଗଲା, ଏଠି y y କଟିଯିବ, ଏଠି xy xy କଟିଯିବ। ଆଉ ଏ ଇକ୍ୱେସନ କ'ଣ ହେଇଯିବ? 8x by xy plus 9y by xy is equal to 5xy by କେତେ ଆସିଲା? Xy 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 କଟିଗଲା, ଏଠି y y କଟିଗଲା, ଏଠି x x କଟିଗଲା। ହେଲା, ୟା ସାଇଡ୍ that implies ଦେଇଦେବ। That implies ଏଠି ରହିଲା କେତେ? 4 ବାଇ 4 ବାଇ ତଳେ ଅଛି କେତେ? Y, 4 by y plus ଏଠି 6 by x equal to 3 ରହିଲା। ଏଠି that implies ଦିଅ, ଏଠି କେତେ ରହିଲା? 8 by y plus 9 by x is equal to 5। ଦେଖ, ଏଠି 9 ଅଛି, ତଳେ ଏଠି x ଅଛି, ହେଲା 9 by x equal to 5। ୟାକୁ ଦିଅ ଇକ୍ୱେସନ୍ 3, ଇକ୍ୱେସନ୍ 4, ଇକ୍ୱେସନ୍ 3 ଆଉ 4। ଏବେ ଦେଖ, ଏବେ ଆମର ଯେଉଁ ଇକ୍ୱେସନ୍ କେମିତି ହେଲା ନା ଆମର constant term C1 C2 ଆମେ ପାଇଗଲେ। ଏଠି 1 by x, 1 by y acre ଅଛି। ତ ଯେମିତି ସେମିତି ଥାଉ, କିଛି ଅସୁବିଧା ନାହିଁ। ୟାକୁ ଆମେ ଆରେଞ୍ଜ କରିକି ଆଉ ଲାଇନ୍ ଲେଖିବା ଦରକାର ନାହିଁ। ଏକ୍ସଟା ଆଗକୁ ଆଣିବା, ୱାଇକୁ ପଛକୁ ନେବା, ଏମିତି କରିବା ଆମ ଦରକାର ନାହିଁ। ଯେମିତି ସେମିତି ଥାଉ। ଦେଖ, ଏବେ ଲକ୍ଷ୍ୟ କର, ଏଠି 8 ଗୁଣା ହେଇଛି, ଏଠି କେତେ ଗୁଣା ହେଇଛି? 4 ହେଲା। ଦେଲେ ଯଦି ଆମେ ଏଠି ଉପରେ କେତେ ଗୁଣ, 2 ଗୁଣ ଦେବା, ଦେଲେ 4 ଦୁଣା 8 ହେଇଯିବ ନା? ତାହେଲେ ଆମେ କଟିଯିବ, ଏଇ ୱାଇ ଟୁଟା କଟିଯିବ। ବାସ୍, ଆମେ ସେୟା କରିବା। ଆଚ୍ଛା, ସର୍ବପ୍ରଥମେ କ'ଣ ଚେକ୍ କରିଦିଏ ଟିକେ। A1 by A2, ଏଠି A1 by A2 କେତେ ଅଛି? 4 ବାଇ 8 କେତେ ଅଛି? ହାଫ୍ ଆସିବ। ଏଠି ଆସିବ 6 ବାଇ 9। ଦେଖ, ଗୋଟେ ଆସିବ 4 ବାଇ 8 A1 by A2, B1 by B2 କେତେ ଆସିବ? 6 ବାଇ 9। ଚେକ୍ କରିନିଅ, 4 କେ 4, 4 ଦୁଣା 8, ଏଠି 3 ପକାଅ, 3 ଦୁଣା 6, 3 3 9। ସମାନ ହେଉଛି କି? ସମାନ ହେଉନି। ତେଣୁ ଏଇଟା ଅନନ୍ୟ ସମାଧାନ ସମ୍ଭବ। ରଫ୍ରେ ଚେକ୍ କରିନିଅ ଫଟାଫଟ। ଯଦି ଏଇଟା ମାନେ ଇକ୍ୱାଲ୍ ଆସିଗଲା, ତାହେଲେ ପୁଣି C1 C2 check କରିବ। ଏବେ କ'ଣ କରିବା? ଆଗକୁ ଯିବା। ତାହେଲେ ଆମେ କ'ଣ କରିବା? ଇକ୍ୱେସନ୍ 3ରେ କେତେ ଗୁଣିବା? 2 ଗୁଣ ଦେବା। ତ ଇକ୍ୱେସନ୍ 3 ଗୁଣନ 2, that implies, ଦେଖ ତ 4ରେ 2 ଗୁଣିବା, 4 ଦୁଣେ କେତେ ହେଲା? 8, 8 by y, 8 by y plus 6ରେ ପୁଣି 2 ଗୁଣିବା, କାରଣ ଯେତେବେଳେ ଗୋଟେ ଇକ୍ୱେସନ୍ ଆମେ 2 ଗୁଣୁଛେ, ପ୍ରତ୍ୟେକ ପଦରେ 2 ଗୁଣିବ। 6ରେ 2 ଗୁଣିବା, 3ରେ ପୁଣି 2 ଗୁଣିବା। ତ 6ରେ 2 ଗୁଣିଲେ କେତେ ଆସିଲା? 6 ଦୁଣେ 12, 12 by x, 12 by x equal to ଏଠି 3 ଦୁଣେ କେତେ ହେଲା? 6, ଇକ୍ୱାଲ୍ ଟୁ 6। ସେଇଭଳି ଇକ୍ୱେସନ୍ 4। ଆଚ୍ଛା, ଇକ୍ୱେସନ୍ 4 ତମର 8 ବାଇ ୱାଇ ଅଛି। ଏଠି ଆମେ ଆଉ କିଛି ଗୁଣିବା? କିଛି ଗୁଣିବାନି। ମନେ ରଖିବା, ଯୋଉଠି ଆମେ କିଛି ଗୁଣିବାନି ସେଠି ଆମେ କେତେ ଗୁଣିବା? 1 ଗୁଣିବା। କାରଣ କୌଣସି ଇକ୍ୱେସନ୍ ହଉ, କୌଣସି ମାନେ ଚଳରାଶି ହଉ ବା ଯେକୌଣସି ପଦ ହଉ, ଆମେ 1 ଗୁଣିଲେ ସେହି ସଂଖ୍ୟା ହିଁ ରହିଥାଏ। ତ ଏଠି ଇକ୍ୱେସନ୍ 4 କ'ଣ ଅଛି? 8 by y, 8 by y plus 9 by x, 9 by x equal କେତେ ଅଛି? 5, ଇକ୍ୱାଲ୍ ଟୁ 5। 3 4 ଯାଇଥିଲା, ଏଟା ଆସିବ କ'ଣ? 5, ଏଟା ଆସିଲା 6 ହେଇଗଲା। ଏବେ ଦେଖ, 8 by y, 8 by ଉଭୟଥିରେ କ'ଣ ଅଛି? ଏଠି ଇଏ ଅଛି ପଜିଟିଭ, ଏଠି ଇଏ ଅଛି କ'ଣ? ପଜିଟିଭ। ବୁଝିହେଲା? ତ ଉଭୟଙ୍କର ସାଇନ୍ ଯେହେତୁ ସମାନ ଅଛି, ଆମେ କ'ଣ କରିବା? ତାକୁ ସବଷ୍ଟ୍ରାକ୍ଟ କରିଦେବା। ତ ମାଇନସ୍ ସାଇନ୍ ହେଇଗଲା। ଇଏ 9 ବାଇ ଏକ୍ସ ଅଛି ପଜିଟିଭ, ଇଏ ହେଲା ନେଗେଟିଭ। 5 ଅଛି ପଜିଟିଭ, ଇଏ ହେଲା କ'ଣ? ନେଗେଟିଭ। ତାହେଲେ କ'ଣ ଲେଖିବା? ଇକ୍ୱେସନ୍ 5 ବିୟୋଗ ଇକ୍ୱେସନ୍ କେତେ? 6। That implies ଏଇଟା କଟିଗଲା, ରହିଲା କେତେ? 12 by x minus 9 by x equal to 6ରୁ 5 ଗଲେ କେତେ ହେଲା? 1। ଏଠି ଉପରେ 6 ଅଛି ପଜିଟିଭ, 5 ହେଲା ନେଗେଟିଭ, 6ରୁ 5 ଗଲେ 1। ତ ଆମେ ଜାଣିଛେ ହର ସମାନ ଥିଲେ ନୂତନ ଭଗ୍ନାଂଶର ହର ସେଇ ସେମ୍ ରହିବ ଆଉ ଲବ କ'ଣ ହେଇଯିବ? ବିୟୋଗ ହେଇଯିବ, ହଁ କି ନାହିଁ? ତ 12ରୁ 9 ଗଲେ କେତେ ହେଲା? 3। 12 ବିୟୋଗ 9 ସମାନ 1। ଏଇ ଏକ୍ସଟା କ'ଣ କର? ଆର ପଟୁ ନେଇଯାଅ, ଗୁଣି ଦିଅ 1 ସହିତ। ତାହେଲେ 12 9 ଗଲେ କେତେ ହେଲା? 3। 3 equal to X. ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲ? ଅତଏବ ଏକ୍ସ ଇକ୍ୱାଲ୍ ଟୁ 3। ଏକ୍ସ ମୂଲ୍ୟ 3 ପାଇଲ। ତାହେଲେ କ'ଣ କରିବା? ଏକ୍ସ ମାନ କୋଉଠି ପୁଟ୍ କରିବା? ଏକ୍ସର ମାନକୁ ଇକ୍ୱେସନ୍ ଆମେ ଏଇଠି 3 କିମ୍ବା 4ରେ ପୁଟ୍ କରିଦେବା। ହେଲା, 3 କିମ୍ବା 4 ପକାଇଦେବା। ମୁଁ ଚାହୁଁଛି ଇକ୍ୱେସନ୍ 4 ପକାଇଦେବି। ଇକ୍ୱେସନ୍ 4ରେ ସ୍ଥାପନ କରାଯାଉ। ହେଲା, ଇକ୍ୱେସନ୍ 4 ଆମର କ'ଣ ଅଛି? ଇକ୍ୱେସନ୍ 4 ଅଛି 8 by y plus 9 by x, x ମୂଲ୍ୟ କେତେ ଅଛି? 3, ଇକ୍ୱାଲ୍ କେତେ ଅଛି? 5। That implies 8 by y equal to ଏଇ 9 by 3 ଟା ଆର ପଟକୁ ଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ। ତ 5 minus 9 by 3 equal to ଲସାଗୁ ନେଇଯାଅ, 3 ପଞ୍ଚା 15 ବିୟୋଗ 9 ବିୟୋଗ ତ କେତେ ହେଲା? 3 ବିୟୋଗ 9 ଇକ୍ୱାଲ୍ 15 9 ଗଲେ କେତେ ରହିବ? 9 6 15, 6 by 3 equal କେତେ ଆସିଲା? 2। That implies ଏଇ ଯେଉଁ ୱାଇଟା ଏଠି ହରାଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣା ହେଇଯିବ। କୋଉ ପଟକୁ ଆସିବ? ମାନେ 2 ପାଖକୁ ଆସିବ, ହେଲା କି? ଏଇ 2 ପାଖକୁ ଆସିଲେ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ 8 equal to 2y, that implies y equal to 8 by 2 equal କେତେ ଆସିଲା? 4। କାରଣ 2ଟା ଏଠି କ'ଣ ହେଇଥିଲା? ଗୁଣା ହେଇଥିଲା, ଏପଟେ ଆସିଲେ କ'ଣ ହେଲା? ହରା ହେଇଗଲା। ବୁଝିଲା ଏତିକି ନା ବୁଝିଲାନି କୁହ, କମେଣ୍ଟ ଜଣାଅ ସମସ୍ତେ ଫଟାଫଟ। ବୁଝିଯାଇଛି? ଅତଏବ ନିର୍ଣ୍ଣୟ ସମାଧାନ x କମା y ସମାନ କ'ଣ ହେଲା? X କେତେ ଅଛି ଆମ ପାଖରେ? X ଅଛି 3, y ହେଲା କେତେ? 4, 3 କମା 4 ହେଲା। ଆସିଗଲା, 3 କମା 4 ଆସିଗଲା। ଏ ଭି କୁ ଯିବା। ଭି କ'ଣ କହୁଛି ଯେ a minus b into x plus a plus b into y equal to a square Minus 2ab minus b square। ତାପରେ ଇକ୍ୱେସନ୍ କ'ଣ ଅଛି? A plus b, sorry, into x plus a plus b into y equal to a square plus b square, a square plus b square। ଏବେ ଦେଖ, ଏଠି a minus b by a plus b, ଏଠି a plus b by a plus b। ତେଣୁ a1 by a2 is not equal to b1 by b2। ବୁଝିହେଲା? ମାନେ ଏମିତି ଦେଖ, a minus a b x ସହ କେତେ? A minus b, ମାନେ a1 ଜାଗାରେ କିଏ ଅଛି? A minus b, a2 ଜାଗାରେ a plus b। ଏଠି b1 ଜାଗାରେ କେତେ ଅଛି? A plus b, b2 ଜାଗାରେ a plus b। କଟିଯିବ ଏଟା। ତାହେଲେ କେତେ ଆସିଲା? 1 ଆସିଲା। କିନ୍ତୁ ଏଠି କ'ଣ ହେଲା? ଏଟା ଏମିତି ରହିଯିବ। ତାହେଲେ ସମାନ ହେବ କି? ସମାନ ହେବନି। ତେଣୁ ଏଠି ଅନନ୍ୟ ସମାଧାନ ସମ୍ଭବ ହେଲା। ରଫ୍ରେ ଚେକ୍ କରିନେଲ, ବାସ୍। ଏବେ କ'ଣ କରିବ? ଆଗକୁ ବଢ଼ିବ। ଦେଖ, ଟିକେ ଲକ୍ଷ୍ୟ କଲ, ଏଠି ଏ ପ୍ଲସ୍ ବି ୱାଇ, ଏଠି ବି ଏ ପ୍ଲସ୍ ବି ୱାଇ ଅଛି, ମାନେ ଉଭୟଙ୍କର ସହଗ ସମାନ ଅଛି ୱାଇର। ମୁଁ ଯଦି ଇକ୍ୱେସନରେ ବିୟୋଗ କରିଦେବି, ତାହେଲେ ଏଇ ଦୁଇଟା କଟିଯିବ। କେଉଁଟା? ଏଇଟା କଟିଯିବ। ତମେ ୟାର ଫାଇଦା ଉଠେଇବା। ତାହେଲେ ଏଠି ଇକ୍ୱେସନ୍ 1, ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଡାଇରେକ୍ଟ ବିୟୋଗ କରିଦିଅ, ଡାଇରେକ୍ଟ ଏମିତି ବିୟୋଗ କରିଦିଅ। ଇକ୍ୱେସନ୍ 1 ବିୟୋଗ 2, ଇକ୍ୱେସନ୍ 1 ବିୟୋଗ କେତେ? 2। That implies, ଦେଖ, ଯେତେବେଳେ ବିୟୋଗ କରିବ, ସାଇନ୍ ଚେଞ୍ଜ କରିବ କି ନାହିଁ? ସାଇନ୍ ଚେଞ୍ଜ କରିବ। ତ ସାଇନ୍ ଏଠି ଏ ପ୍ଲସ୍ ବି ଏକ୍ସଟା କ'ଣ ଅଛି? ପଜିଟିଭରେ। ତେଣୁ ଏଠି କ'ଣ ନେଗେଟିଭ। ଏ ପ୍ଲସ୍ ବି ୱାଇଟା କ'ଣ ଅଛି? ପଜିଟିଭ। ଇଏ ହେଲା କ'ଣ? ନେଗେଟିଭ। ଇଏ ଅଛି ପଜିଟିଭ, ଇଏ ହେଲା କ'ଣ? ନେଗେଟିଭ। ତାକୁ ବ୍ରାକେଟ୍ ରଖିଦିଅ ନା, ସବୁ ବ୍ରାକେଟ୍ ରଖିଦିଅ, ହେଲା କି? ଦେଲେ କ'ଣ ହେଲା? ଏଇଟା କଟିଗଲା, ତା ରହିଲା କେତେ? ଉପରେ ଅଛି କେତେ? A minus b into x minus ଏଟା ହେଲା କେତେ? A plus b, a plus b into x equal to ଉପରେ ଅଛି କେତେ? A square minus 2ab minus କେତେ? ବି ସ୍କୋୟାର। ତଳଟା କେତେ ହେଇଯିବ? Minus a square plus b square, ବ୍ରାକେଟ୍ରେ ଅଛି, ହେଲା କି? ଇକ୍ୱାଲ୍ କ'ଣ ହେଇଯିବ? A square minus 2ab minus b square। ଗୁଣି ଦିଅ, minus a square minus b square। ତାହେଲେ ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ହେଇଗଲା। ତ ଏବେ ରହିଲା କେତେ? Minus 2ab minus b square minus b square, ତାହେଲେ ମାଇନସ୍ 2b square minus କେତେ ରହିଲା? 2b square, ହଁ କି ନାହିଁ? ବି ସ୍କୋୟାର ବି ସ୍କୋୟାର କେତେ? 2b square ହେଇଗଲା। ଇକ୍ୱାଲ୍ ଟୁ ଉଭୟ ଭିତରୁ ମାଇନସ୍ 2b common ନେଇ ଆସ। ତ ମାଇନସ୍ 2b common ଆସି ରହିଲା କେତେ? ଏଠି ଏ ରହିଲା, ଏଠି ରହିଯିବ ପ୍ଲସ୍ ବି। କାରଣ ଦେଖ, minus 2b into a minus 2ab ବା 2ba ଏକା ହେଇଗଲା। Minus plus minus 2b into b, 2b square ହେଇଗଲା। ଏତିକି ଆମେ ପାଇଗଲେ। କ୍ଲିଅର? ବୁଝି ହେଉଛି? ଏପଟେ ଆମର ଅଛି କ'ଣ? ଏଠି ଦେଖ, ଏଠି ଏକ୍ସ କମନ୍ ନେଇଛ। ତ ଏକ୍ସ କମନ୍ ନେଇ ଆସିଲେ ଏକ୍ସ କମନ୍ ରହିଲା କେତେ? A minus b minus a plus b ରହିଯିବ। ଏ ପ୍ଲସ୍ କୋଉଥିରେ? ବ୍ରାକେଟ୍ରେ ଅଛି। ବ୍ରାକେଟ୍ କ୍ଲୋଜ୍ କରି ଇକ୍ୱାଲ୍ କେତେ ରହିଲା? Minus 2b into a plus b। That implies x into a minus b minus a minus b। ଦେଖ, minus a minus a, sorry, minus a plus କଟିଗଲା। ଇକ୍ୱାଲ୍ କେତେ ହେଲା? Minus 2b into a plus b। ରହିଲା କେତେ ପୁଣି? That implies ଏ ଦେଖ, ମାଇନସ୍ ବି ମାଇନସ୍ ବି, ତାହେଲେ minus 2b into x equal to minus 2b into a plus b। ଏବେ ତୁମ ଆନ୍ସର ଦେଖି ହେଉଥିବ, ଦେଖାଯାଉଥିବ। ତାହେଲେ that implies x equal to minus 2b into a plus b by କେତେ କରିବା? Minus 2b। Minus 2 minus 2 କଟିଗଲା, ତା ରହିଲା କେତେ? ଏ ପ୍ଲସ୍ ବି। କେତେ ରହିଲା? ଏ ପ୍ଲସ୍ ବି ଆମର ରହିଲା।
କ୍ଲିୟର ଅଛି? ଏକ୍ସ ପାଇଲ କେତେ? ଏ ପ୍ଲସ୍ ବି। ତାହେଲେ ଏକ୍ସ ମାନ କ'ଣ କରିବ? ଇକ୍ୱେସନ୍ 2ରେ ପକାଇ ଦିଅ। ଇକ୍ୱେସନ୍ 2ରେ ସର୍ଟ ଲାଗୁଛି ଆମକୁ, ଛୋଟ ଲାଗୁଛି, ଇକ୍ୱେସନ୍ 2ରେ ପକାଇଦେବା। X equal to a plus b କୁ ଇକ୍ୱେସନ୍ 2ରେ ସ୍ଥାପନ କରାଯାଉ। ତାହେଲେ ଏ ଇକ୍ୱେସନ୍ 2 କ'ଣ ଅଛି? That implies equation 2 ଆମ ପାଖରେ ଅଛି a plus b into x, x ଜାଗା କେତେ ପକେଇବା? A plus b ପକେଇଦେବା, plus a plus b into y equal କ'ଣ ହେଇଯିବ? A square plus b square। ତ a plus b into a plus b, a plus b whole square, ତ ସୂତ୍ର ପକେଇ ଦିଅ, a square plus b square plus 2ab plus a plus b into y equal to a square plus b square। ଏଇ ତିନିଟାକୁ ଆଉ କ'ଣ କରିବ? ଆର ପଟକୁ ନେଇଯାଅ। That implies a plus b into y equal to a square plus b square minus, ଏସବୁ ପଜିଟିଭ ଅଛନ୍ତି, ଆର ପଟକୁ ଗଲେ କ'ଣ ହେଇଯିବ? Negative, minus a square minus b square minus 2ab। B square b square, a square a square କଟିଗଲା। That implies y equal to minus 2ab by a plus b। Y equal କେତେ ଆସିଲା? Minus 2ab by a plus b। ଅତଏବ ନିର୍ଣ୍ଣୟ ସମାଧାନ x comma y equal to x କେତେ ଆସିଲା ଆମର? A plus b comma y କେତେ ଆସିଲା? Minus 2ab by a plus b। ସଇଲା ଭି, ସଇଲା ପିଲାମାନେ, ବୁଝିଲା ସମସ୍ତଙ୍କର ନା କ'ଣ ଡାଉଟ୍ ଅଛି କୁହ? ଏଇଟା ପିଲାମାନେ ଏଠି ଏଟା 2b ହେଲା କି? ଏଟା ହେଲା 2b, ଏଠି 2b ଅଛି ହେଲା କି? ଏଇ 2b ଆଉ ଏଇ 2 ଟା କଟିଯିବ ହେଲା। Vi ଆଗକୁ ଯିବା। Vi କ'ଣ କହିଲା ଯେ x by a plus y by b, y by b equal କେତେ ଆସିଲା? 2। ତାପରେ କ'ଣ କହିଲା? X plus x minus by equal କ'ଣ ହେଇଯିବ? A cube, sorry, a square minus b square, a square minus b square। ଆଚ୍ଛା, ତ ଏଇ ଯୋଉ ଇକ୍ୱେସନ 1ଟା ଏଇଟା ଯୋଉ ଅଛି, ଏଇଟା ତୁମେ କ'ଣ କର? That implies ଏ ବି ଲସାଗୁ ନେଇଯାଅ। ଏ ବି କ'ଣ ଏଠି? ଏ ବି ଆମର ହେଉଛି କନଷ୍ଟାଣ୍ଟ ଟର୍ମ ହେଲା କି? ଲସାଗୁ ନେଲେ କ'ଣ ହେଇଯିବ? ଏ ବି ହେଇଗଲା, ଏ ଏ କଟିଗଲା ପରେ କ'ଣ କରିବା? ଏ ବି କୁ ଏର ଭାଗ ଦିଅ, ତାହେଲେ ଭାଗଫଳ ପଡ଼ିବ କେତେ? ବି ପଡ଼ିବ। ବି କୁ ଏକ୍ସ ଗୁଣନ କରିଦିଅ, ତାହେଲେ କ'ଣ ହେଇଯିବ? ବି ଏକ୍ସ ପ୍ଲସ୍ ଏଟା ହେଇଯିବ ଏ ୱାଇ। ଏ ବି କୁ, ସରି, ଏ ବି କୁ ଏ ବି ରେ ଭାଗ ଦିଅ, ଭାଗ ଦେଲେ ବଳିବ କିଏ? ଏ ବଳିବ। ଏଟା କାହା ସହ ଗୁଣା ହବ? ୱାଇ ସହିତ। ତାହେଲେ ଏ ୱାଇ ହେଲା equal to 2। That implies bx plus ay equal to 2ab, bx plus ay equal to 2ab ହେଲା। ୟାକୁ ଦେଇଦେବ ଇକ୍ୱେସନ୍ 1, ଇଏ ଅଛି ଆମର ଇକ୍ୱେସନ୍ 2। ତୁମେ ଚାହିଁବ ଯଦି କ'ଣ କରିବ ନା, ଆଗ ଇକ୍ୱେସନ୍ 1 ଲେଖିକି ତୁମେ ଏଇ ତିନିଟା ଇକ୍ୱେସନ୍ ତଳ ତଳ ଲେଖିପାରିବ। ଇକ୍ୱେସନ୍ 1 ଲେଖିଲ, ତାକୁ that implies ଦେଇକି ଏମିତି ତଳ ତଳ କରି ଲେଖିବ। ତ ସେମିତି ଲେଖ ଭଲ, ମୁଁ ସେମିତି କରିଦେଉଛି ହେଲା କି? ଏମିତି କନଫ୍ୟୁଜ୍ ହେବ, ପୁଣି ହଇରାଣ ହେବ। Vi କ'ଣ କହିଛି ସିଏ ଯେ x by a plus y by b equal to 2, that implies ab। ଗୋଟେ କାମ କର, ଯଦି ଏମିତି ତୁମେ ଲସାଗୁ ଜାଣି ନ ପାରୁଛ, ଉଭୟ ପଟେ ଏ ବି ଗୁଣି ଦିଅ।
ତ ଉଭୟ ପାର୍ଶ୍ୱରେ ଏ ବି ଗୁଣନ କରାଯାଉ। ଉଭୟ ପାର୍ଶ୍ୱରେ ଏ ବି ଗୁଣନ କଲେ କ'ଣ ହେଇଯିବ ନା a b into x by a plus y by b equal to 2ab। ଏବେ ଏ ବି କ'ଣ କର? ୟା ସହ ଗୁଣି ଦିଅ, ପୁଣି ଏ ବିକୁ ୟା ସହ ଗୁଣି ଦିଅ। ତାହେଲେ x by a into a b plus y by b into a b equal କେତେ ଅଛି? 2ab। ଏ କାଟିଦିଅ, ଏଠି ବି ବି କାଟିଦିଅ, ତ ରହିଲା କେତେ ନା b x plus a y equal to 2ab, equation 1। Equation 2 କ'ଣ ଅଛି ଆମର? ଇକ୍ୱେସନ୍ 2 ଅଛି ଆମର ହେଉଛି a x minus b y equal କେତେ ଅଛି? A square minus b square, equation 2। ଏବେ ଦେଖିନିଅ, ଏଠି a1 by a2 b by a, b1 by b2 a by b ଆସୁଛି, ସେପୁଣି ମାଇନସ୍ରେ। ତେଣୁ ଏଇଟା not equal ହେଉଛି, a1 by a2 not equal b1 b2। ତେଣୁ ଏଠି କ'ଣ ହେବ? ସମାଧାନ ସମ୍ଭବ। ତ ଦେଖ, ମୁଁ ୟାକୁ ଅପସାରଣ ପ୍ରଣାଳୀ ମାନେ ସମାଧାନ କରିବି। ତ ଏଠି ମୋର ବି ଏକ୍ସ ଅଛି। ଆଚ୍ଛା, ମୁଁ ଚାହିଁଲେ ପ୍ରତିକଳ୍ପନ ବି ସମାଧାନ କରିପାରିବି, ହେଲା। କିନ୍ତୁ ପ୍ରତିକଳ୍ପନ, ବଜ୍ରଗୁଣନ ଯେକୌଣସି ଚାହିଁବ ତୁମେ ସେଥିରେ ସମାଧାନ କରିପାରିବ। କିନ୍ତୁ ମୋ ମତରେ ସବୁଠୁ ଅପସାରଣ ବ୍ୟବହାର କଲେ ସବୁଠୁ ସହଜ, ହେଲା କି? ତ ଏଠି କ'ଣ କରିବା? ଏଠି ବି ଏକ୍ସ ଅଛି, ଏଠି ଅଛି କେତେ? ଏ ଏକ୍ସ। ତ ମୁଁ ଏଠି କେତେ ଗୁଣି ଦେବି? ଯଦି ଇକ୍ୱେସନ୍ 1ରେ ମୁଁ ଏ ଗୁଣିଦେବି, ଇକ୍ୱେସନ୍ 2ରେ ମୁଁ ବି ଗୁଣିଦେବି, ତାହେଲେ ଏଇଟା ଏ ବି ଏକ୍ସ ଏ ବି ଏକ୍ସ ହେଇଯିବ। ତ ସେୟା କରିବା ଫଟାଫଟ। ତୁମେ ଚାହିଁଲେ ନିଜେ ମଧ୍ୟ ପ୍ରତିକଳ୍ପନ, ବଜ୍ରଗୁଣନ ସବୁଥିରେ କରିପାରିବ, ହେଲା। ଆଉ ମୁଁ ସଜେଷ୍ଟ ରଖିବି ଯେ ଏଇ 4 ନମ୍ବର କ୍ୱେଶ୍ଚନଟାକୁ ଆଗ ଆନ୍ସର ବାହାର, ସବୁ କ୍ୱେଶ୍ଚନ ଆନ୍ସର ବାହାର କରିଦିଅ। ବାହାର କରିସାରିଲା ପରେ ଆଉ ଥରେ ରିଭାଇଜ୍ କରିବ, ପ୍ରତ୍ୟେକ କ୍ୱେଶ୍ଚନକୁ ପ୍ରତ୍ୟେକ ପ୍ରଣାଳୀରେ ସମାଧାନ କର। ମୁଁ ଏଇଟା ଅପସାରଣ କରୁଛି, ତୁମକୁ ଆଉ ଥରେ 10ଟା କ୍ୱେଶ୍ଚନକୁ ପୁଣି ପ୍ରତିକଳ୍ପନ ସମାଧାନ କର, ଏଇ 10ଟା କ୍ୱେଶ୍ଚନକୁ ପୁଣି ବଜ୍ରଗୁଣନ ସମାଧାନ କର, ଏଇ 10ଟା କ୍ୱେଶ୍ଚନକୁ ପୁଣି କ୍ରାମର୍ସ ରୁଲରେ ସମାଧାନ କର। ଦେଲେ ମାନେ 10ଟା କ୍ୱେଶ୍ଚନ 4ଟା ପ୍ରଣାଳୀ, ମାନେ 40 ଥର ତୁମେ ସମାଧାନ କଲ। 40 ଥର ସମାଧାନ କଲେ ତୁମର ପୁରା ମାନେ ପୁରା କ'ଣ ଯେଉଁ କଣ୍ଠସ୍ଥ ଭାବେ କହନ୍ତି ନା, କଣ୍ଠସ୍ଥ ହେଇଯିବ। ଆଉ ତୁମେ ଜାଣିପାରିବ, ଆଇଡ଼ିଆ ଜାଣିପାରିବ ଯେ କେଉଁ ପ୍ରଣାଳୀରେ କେମିତି କରିବାକୁ ପଡ଼ିବ, ତୁମର ଆଇଡ଼ିଆ ଆସିଯିବ, ହେଲା କି? ଦେଖ, ଏଠି କ'ଣ ଲେଖିବା? ଏଠି କରିଦେଉଛେ ଯେ equation 1 into a, that implies ଏଠି ଏ ଗୁଣେ କ'ଣ ହେଇଯିବ? ଏ ବି ଏକ୍ସ ପ୍ଲସ୍ ଏଠି ଏ ଗୁଣିଲେ a square y is equal ଏଠି ଏ ଗୁଣିଲେ 2a square b, 2a square b। Equation 2 into b, ଏଠି ବି ଗୁଣିଲେ ଏ ବି ଏକ୍ସ ମାଇନସ୍ ଏଠି ବି ଗୁଣିଲେ ମାଇନସ୍ ବି ସ୍କୋୟାର ୱାଇ, ଏଠି ବି ଗୁଣିଲେ a square b minus b square ଅଛି, ତାହେଲେ ବି ସ୍କୋୟାର ବି ଗୁଣିଲେ କ'ଣ ହେଲା? ବି କ୍ୟୁବ୍। ଦେଖ, ଇଏ ଅଛି ପଜିଟିଭରେ, ଇଏ ବି ଅଛି ପଜିଟିଭ। ଇକ୍ୱେସନ୍ କ'ଣ ବିୟୋଗ ହେବ, ତ ସାଇନ୍ ଚେଞ୍ଜ କରି ମାଇନସ୍। ଇଏ ଦେଖ, ଇଏ କ'ଣ ଅଛି? ମାଇନସ୍ରେ ଅଛି, ତାହେଲେ ଏଇଟା କ'ଣ ହେଇଯିବ? ପଜିଟିଭ। ଇଏ ଅଛି କ'ଣ ଅଛି? ଏ ସ୍କୋୟାର ବି, ଏଟା ଗୋଟେ ଟର୍ମ ଧରିନିଅ, ବ୍ରାକେଟ୍ ଦେଇଦେଇକି ଏଠି କ'ଣ କରିବ? ପଜିଟିଭ ଅଛି, କ'ଣ କରିଦିଅ? ମାଇନସ୍। ସରିଲା। ଏବେ କ'ଣ କରିବା? ଇଏ ତୁମର ଇକ୍ୱେସନ୍ 1, 2, 3, ଇକ୍ୱେସନ୍ 3, ଇଏ ହେଲା ଇକ୍ୱେସନ୍ 4। ଫେଡ଼ି ଦିଅ, ତାହେଲେ ଇକ୍ୱେସନ୍ 3 ବିୟୋଗ 4, that implies ଏଟା କଟିଗଲା, ତ ରହିଲା କେତେ? ଏ ସ୍କୋୟାର ୱାଇ। ଦେଖ, ଇଏ ମାଇନସ୍ ଥିଲା, ଏଠି ସାଇନ୍ ଚେଞ୍ଜ ହେଲା ପରେ କ'ଣ ହେଇଛି? ପ୍ଲସ୍ ହେଇଛି, ତ plus b square y equal to ଉପରେ ଥିଲା 2 ଏ ସ୍କୋୟାର ବି, ଇଏ minus a square b minus କେତେ ହେଲା? ବି କ୍ୟୁବ୍ ବ୍ରାକେଟରେ ଅଛି, ହେଲା। That implies ଏଇ ଦେଖ, ଏଠି y ଅଛି, କମନ୍ ଅଛି, କମନ୍ ପଳେଇ ଆସିବ। Y common ଆସି ରହିଲା କେତେ? A square plus b square into y Equal to 2a square b minus a square b minus, ଏବେ ବ୍ରାକେଟ୍ ଖୋଲିଦେବା, ମାଇନସ୍ ୟା ସବୁ କ'ଣ ପ୍ଲସ୍ ମାଇନସ୍ ମାଇନସ୍ ମାଇନସ୍, ଇଏ ମାଇନସ୍ କ'ଣ ପ୍ଲସ୍ ହେଇଯିବ, plus b cube is equal to a square ବି ରୁ ଏ ସ୍କୋୟାର ବି ଯିବ, ରହିବ କେତେ? ଏ ସ୍କୋୟାର ବି ପ୍ଲସ୍ କେତେ ହେଲା? ବି କ୍ୟୁ ହେଲା, ପ୍ଲସ୍ କ'ଣ ହେଲା? ବି କ୍ୟୁ। ଏଠି ବି ଅଛି, ଏଠି ବି ଅଛି, ବି କମନ୍ ନେଇ ଆସିବା। ତ ବି କମନ୍ ଆସିଲା, ରହିଲା କେତେ? A square plus b square. That implies y equal to, ଏଇ ଯେଉଁ ଏଠି ଯେଉଁ ଏ ସ୍କୋୟାର ବି ସ୍କୋୟାର ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ମାନେ ଇକ୍ୱାଲ୍ ଏପଟକୁ ଆସିବ, କ'ଣ ହେଇଯିବ? ହରା ହେଇଯିବ। ବୁଝିଲ ନା ନାଇଁ? ଏଇଟା ଆସିବ ଇକ୍ୱାଲ୍ ଏପଟକୁ, ତାହେଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ b into a square plus b square by କେତେ ହେଲା? A square plus b square. ଇଏ କଟିଗଲା। ତାହେଲେ y equal, that implies y equal କେତେ ପାଇଲ? Y equal to b ହେଲା। କ'ଣ ପାଇଲ? Y equal ବି ପାଇଗଲ। Y equal ବି କୁ ଯେକୌଣସି ଗୋଟେ ଇକ୍ୱେସନ୍ ପକେଇ ଦିଅ, ଇକ୍ୱେସନ୍ 1ରେ ପକେଇ ଦିଅ। Y equal to b କୁ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ତାହେଲେ ଇକ୍ୱେସନ୍ 1 କ'ଣ ଅଛି? Px plus ay, px plus ay, y ଜାଗାରେ କେତେ ପକେଇବା? B ପକେଇବା, is equal to 2ab. That implies bx plus ab equal to 2ab. That implies bx equal to a plus a bar ପଟେ ଗଲେ କ'ଣ ହେଇଯିବ? Minus ab. ତାହେଲେ 2ab minus ab, ଏଟା equal ଚିହ୍ନ। That implies bx equal to ab, 2ab ର ab ଗଲା, ab ରହିବ। That implies x equal to ab by b, b b କଟିଗଲା, equal କେତେ ଆସିଲା? A। ଏଠି y କେତେ ପାଇଛ? B, x ପାଇଲ a। ଅତଏବ ନିର୍ଣ୍ଣୟ ସମାଧାନ x comma y equal to a comma b. Answer ହେଇଗଲା। VI ସରିଲା ସମସ୍ତଙ୍କର ନା କ'ଣ ଡାଉଟ୍ ଅଛି କୁହ? ଏ V2I ଯିବା। ଆଉ କେତେଟା କ୍ୱେଶ୍ଚନ୍ ରହିଲା V2I ରେ? 1, 2, 3, 4, 5, 6ଟା କ୍ୱେଶ୍ଚନ୍। ଓକେ, V2I। ଗୋଟେ ମିନିଟ୍ ପିଲାମାନେ। ଓକେ, ଗୋଟେ ମିନିଟ୍ ବ୍ରେକ୍ ନେଇଯିବା। ଓକେ, ଗୋଟେ ମିନିଟ୍ ବ୍ରେକ୍ ନେଇନେଲ। ଏବେ ଚାଲ ଷ୍ଟାର୍ଟ କରିବା। V2I। V2I କ'ଣ କହିଲା ପିଲାମାନେ ଆମର? V2I ଅଛି 5 by x plus y, 5 by x plus y minus 2 by x minus y plus 1 plus 1 equal to 0। ତାପରେ ଅଛି 15 by x plus y plus 7 by x minus y, 7 by x minus y minus 10 equal to 0। ଦେଖ, ଏ ଇକ୍ୱେସନ୍ ଦୁଇଟାକୁ, ଇକ୍ୱେସନ୍ 1, ଇକ୍ୱେସନ୍ 2, ୟାକୁ ତୁମେ ଡାଇରେକ୍ଟ ତୁମେ କରିପାରିବ, ନହେଲେ ୟାକୁ କନଭର୍ଟ କରି କରିପାରିବ। କେମିତି କନଭର୍ଟ କଲେ କେମିତି କରିବ ଦେଖ। ମନେକର 1 by x plus y equal to u, 1 by x minus y equal to v। ତେବେ ଇକ୍ୱେସନ୍ 1ଟା କ'ଣ ହେଇଯିବ? 5u minus 2v plus 1 equal to 0। Equation 2 ହେଇଯିବ 15u plus 7v ହେଲା minus 10 equal to 0। ତ ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କରିବ।
ସମାଧାନ କଲେ ପରେ ୟୁର ମାନ ବାହାରିବ। ମନେକର ୟୁର ମାନ କେତେ? 5 ବାହାରିଲା ସପୋଜ, ହେଲା। ଆକ୍ଚୁଆଲି ବାହାରିବ କେତେ ମାନ? ଯାହା ବାହାରୁ, ହେଲା କି? ୟୁର ମାନ 5, ମନେକର ଭିର ମାନ ବାହାରିଲା 2। ଏଇଟା ଆକ୍ଚୁଆଲି ଆନ୍ସର ନୁହଁ, ମୁଁ ଭାବୁଛି ଯେ ମନେକର ଏଇଟା ହେଉଛି ମୋର ବାହାରିବ ସପୋଜ। ତାହେଲେ ୟୁର ମାନ ପାଇଲ। ଏବେ କ'ଣ କରିବ? You ଜାଗାରେ କ'ଣ କରିବ? 1 by x plus y ପକାଇଦେବ। ତାହେଲେ 1 by x plus y equal to 5, ଆଉ 1 by x minus y equal କେତେ ଆସିଲା? 2। ଏ ବଜ୍ରଗୁଣନ କରିଦିଅ, ୟାକୁ ଆସ ବଜ୍ରଗୁଣନ କରିଦିଅ, ତାହେଲେ କେତେ ଆସିବ? ଏଇଟା 5x plus 5y equal to 1 ଆସିବ। ଏଠି କେତେ ଆସିବ? 2x minus 2y equal to 1 ହେଲା। ପୁଣି ୟାକୁ ଏ ଦୁଇଟା ଇକ୍ୱେସନ୍ ପୁଣି ସମାଧାନ କରିବ। ପୁଣି ଆମେ କ'ଣ କରିବା? ସମାଧାନ କଲେ ପାଇବା ଏକ୍ସ ଆଉ ୱାଇକୁ ପାଇବା। ଏଇଟା ହେଲା ପ୍ରୋସେସ୍। ଡାଇରେକ୍ଟ କଲେ କ'ଣ ହେବ? ଡାଇରେକ୍ଟ କ'ଣ କରିବା ଆମେ? ଏଠି ଡାଇରେକ୍ଟ କାଟାକୁଟି କରିଦେବା, ହେଲା କି? ଦେଖ, ଏଠି ମୋର ଦେଖି ଲବର କେତେ ଅଛି? 15 ଅଛି। ଏଠି ଲବର କେତେ ଅଛି? 5। ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ଏକ୍ସ ପ୍ଲସ୍ ୱାଇ। ତମେ ଏଠି କେତେ ଗୁଣ ଦେବି? ମୁଁ 3 ଗୁଣ ଦେବି। ମାନେ ଇକ୍ୱେସନ୍ ୱାନ୍ରେ, ମାନେ ଇକ୍ୱେସନ୍ ୱାନ୍ରେ କେତେ ଗୁଣିବି? 3 ଗୁଣ ଦେବି। ତ ସେୟା କରିବା ଫଟାଫଟ। ତ ଇକ୍ୱେସନ୍ 1 ଇଣ୍ଟୁ 3 ତାହେଲେ କ'ଣ ହେଇଯିବ? 3 ପଞ୍ଚା 15 by x plus y minus 3 ଦୁଣେ 6 ହେଲା, 6 by x minus y plus 3 K 3, X ପୁଣି 3 ଗୁଣା ହେବ, ଇକ୍ୱାଲ୍ ଟୁ 0। ଆଉ ଇକ୍ୱେସନ୍ 2 ଇଣ୍ଟୁ 1, ସେଥିରେ କିଛି ଗୁଣିବିନି, ମୋ ଯାହା ଅଛି ରହିବ। ତାହେଲେ 15 by x plus y plus 7 by x minus y minus 10 equal to 0। ଏଟା ମୁଁ କ'ଣ କରୁଛି? ଡାଇରେକ୍ଟ କରୁଛି। କିଛି ଆମେ ଏଠି ଆମେ କ'ଣ କଲେ? ଏଠି ଆମେ ଏମିତି କନଭର୍ଟ କଲେନି, ହେଲା। କନଭର୍ଟ କଲେ ଇକ୍ୱେସନ୍ କ'ଣ ଟିକେ ସହଜ ଦେଖାଯାଉଛି, ଏଠି ଟିକେ ଡିଫିକଲ୍ଟ ଦେଖାଯାଉଛି, କିନ୍ତୁ ଏଟା କାଟାକୁଟି କଲେ ହେଇଯିବ, ହେଲା। ଏଟା ବୁଝିପାରିଲ କେମିତି କନଭର୍ଟ କଲେ କେମିତି କରିବ? You ଆଉ ଭିର ମୂଲ୍ୟ ପାଇଯିବ। You ଜାଗାରେ ୟୁର ପୁଣି ପକେଇବ, ଏଇଟା ପକେଇଲ, ଭି ଜାଗାରେ ଏଇଟା ପକେଇବ, ଦେଲେ ଏଠି ଗୋଟେ ଇକ୍ୱେସନ୍ ପାଇବ, ଏଠି ଗୋଟେ ଇକ୍ୱେସନ୍ ପାଇବ। ପୁଣି ୟାକୁ ସମାଧାନ କଲେ ଏକ୍ସ ୱାଇ ପାଇଯିବ। କିନ୍ତୁ ଏଠି ଆମେ କ'ଣ କରୁଛେ? ଡାଇରେକ୍ଟ କରୁଛେ, ହେଲା କି? ଆମେ ଏଠି କିଛି କନଭର୍ଟ କରୁନେ, ହେଲା। ଇକ୍ୱେସନ୍ 3, ଇକ୍ୱେସନ୍ 4, 15 ବାଇ ଏକ୍ସ ପ୍ଲସ୍ ୱାଇ, ଉଭୟ ଇକ୍ୱେସନ୍ କ'ଣ ଅଛି? ଏଠି ଇଏ ଅଛି ପଜିଟିଭ୍, ଇଏ ଅଛି ପଜିଟିଭ୍। ତ ମୋ ସାଇନ୍ କ'ଣ ହେବ? ମୁଁ ଇକ୍ୱେସନ୍ ଦୁଇଟା କ'ଣ କରିବି? ବିୟୋଗ କରିବି। ତ ବିୟୋଗ କରିବି, ଏଠି ହେଲା ତଳ କିଏ ଅଛି? ପଜିଟିଭ୍, ମାଇନସ୍ ହେଲା, ଇଏ ହେଲା ମାଇନସ୍, ଇଏ ମାଇନସ୍ 10 ଅଛି, ହେଇଯିବ କ'ଣ? ପ୍ଲସ୍। ତାହେଲେ ଇକ୍ୱେସନ୍ 3 ବିୟୋଗ 4, ଇକ୍ୱେସନ୍ 3 ବିୟୋଗ 4, that implies ଏଇଟା ଆମର କଟିଗଲା, ତ ରହିଲା କେତେ? Minus 6 by x minus y। ଇଏ ହେଲା ଦେଖ ପ୍ଲସ୍, ଏଇଠି ଅଛି କେତେ? ପ୍ଲସ୍ ଥିଲା, କିନ୍ତୁ ବିୟୋଗ ପରେ ହେଲା କ'ଣ? ମାଇନସ୍। ତ minus 7 by x minus y, ଇଏ ଥିଲା ପ୍ଲସ୍ 3, ଇଏ ହେଲା ପ୍ଲସ୍ 10, କେତେ ହେଲା? Plus 13 equal to 0। That implies minus 6 by x minus y minus 7 by x minus y equal to minus 13। ଏଇ ଯେଉଁ 13ଟା ଥିଲା ଏପଟେ ପ୍ଲସ୍ ହେଇକି, ୟାକୁ ଆର ପଟକୁ ନେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ 13 ଆସିଗଲା। That implies ଆଙ୍କ ଲସାଗୁ ନେଇଯାଅ, ତାହେଲେ ଏକ୍ସ ମାଇନସ୍ ୱାଇ ଏଠି minus 6 minus 7 equal to minus 13। That implies minus 13 by x minus y equal to minus 13 ହେଲା। ତାହେଲେ ଏଠି ଏଇ ଯେଉଁ ମାଇନସ୍ 13ଟା ଅଛି, ଏଠି କ'ଣ ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ 1 by x minus y equal to minus 13 by minus 13, କଟି କେତେ ଆସିଲା? 1 ଆସିଲା। ଏଇ 1 by x, sorry, x minus ୱାଇଟା ପୁଣି ଏ 1 ସହିତ ଗୁଣି ଦିଅ। ଏ 1 ସହିତ ଗୁଣି ଦେଲେ କ'ଣ ହେଲା ନା 1 equal to x minus y। ଏମିତି ଲେଖିବା ଯେ x minus y equal to 1। ୟାକୁ ଇକ୍ୱେସନ୍ ଦେଇଦେବା 5। ଇକ୍ୱେସନ୍ କ'ଣ ଦେବା? 5। ତାପରେ ଏଠି କ'ଣ କରିବା ନା ଏଇ ଯେଉଁ ଏକ୍ସ ମାଇନସ୍ ୱାଇର ମାନ ପାଇଲେ, ଏକ୍ସ ମାଇନସ୍ ୱାଇକୁ କ'ଣ କରିବା? ଏଇ ଯେଉଁ ଆମର ଇକ୍ୱେସନ୍ ଦୁଇଟା ଅଛି, ଦେଖ ଏଇଠି ଯେକୌଣସି ଗୋଟେ ଇକ୍ୱେସନ୍, 1 କିମ୍ବା 2ରେ ସ୍ଥାପନ କରିଦିଅ। ମୁଁ ଚାହୁଁଛି ଇକ୍ୱେସନ୍ 2ରେ ସ୍ଥାପନ କରିଦେବି। ତ 15 by x plus y, x minus ୱାଇର ମାନକୁ ଇକ୍ୱେସନ୍ 2ରେ ସ୍ଥାପନ କରାଯାଉ। ସ୍ଥାପନ କରାଯାଉ। ତ ଇକ୍ୱେସନ୍ 2 ଅଛି କେତେ? 15 by x plus y, 15 by x plus y plus 7 by x minus y। X minus y ଜାଗା ତା ମୂଲ୍ୟ କେତେ ପକେଇବା? 1, 7 by 1। ତାପରେ କେତେ ଅଛି? Minus 10 equal to 0। That implies 15 by x plus y plus 7 minus 10 equal 0. That implies 15 by x minus y, ଦେଖ, 7 10 ଗଲେ କେତେ ହେଲା? ମାଇନସ୍ 3 ଇକ୍ୱାଲ୍ 0। ଏଇ ତିନିଟା ଆରପଟୁ ପଳେଇଯିବ, ପଳେଇଲେ କ'ଣ ହେଇଯିବ? ପ୍ଲସ୍ 3। ତାହେଲେ 15 by x plus y equal to 3 ହେଲା। That implies A x plus ୱାଇଟାକୁ ଏଠିକି ନେଇଯାଅ, ତିନିଟାକୁ ଏଠିକି ନେଇ ଆସ। ଦେଲେ କ'ଣ ହେଇଯିବ ନା 15 by 3 equal to x plus y। ତାହେଲେ ତିନି ପଞ୍ଚା 15। ତାହେଲେ that implies x plus y equal କେତେ ପାଇଲ? 5। ଇକ୍ୱେସନ୍ ତାକୁ 6 ଦେଇଦିଅ, ଇକ୍ୱେସନ୍ 6। ତାହେଲେ ଏଠି x minus y equal 1 ପାଇଛ, ଏଠି x plus y equal କେତେ ପାଇଲ? 5। ପୁଣି ୟାକୁ ସମାଧାନ କର। ଲେଖିବା ପୁନଶ୍ଚ ଆମେ କ'ଣ ପାଇଲେ? X minus y equal 1, x plus y equal to 5। ଏଇଟା ଆମେ ପାଇଛୁ କି ନାହିଁ? X minus y equal 1, x plus y equal to 5। ଏବେ କ'ଣ କରିବା? ଏଇଟା ଆମର ଇକ୍ୱେସନ୍ କ'ଣ ଥିଲା? ଇକ୍ୱେସନ୍ ଥିଲା 5, ଇଏ ଥିଲା ହେଉଛି ଇକ୍ୱେସନ୍ 6। ଏ ମିଶାଇ ଦେବା ଦୁଇଟା ଇକ୍ୱେସନ୍, ଏଠି ପ୍ଲସ୍ ୱାଇ, ଏଠି ମାଇନସ୍ ୱାଇ, ମିଶାଇ ଦେବା। ତ ଇକ୍ୱେସନ୍ 5 ପ୍ଲସ୍ ଇକ୍ୱେସନ୍ କେତେ? 6। That implies ଇଏ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ତାହେଲେ 2x equal to 5 କେତେ ହେଲା? 6। That implies x equal କେତେ ଆସିଲା? 6 ବାଇ 2 ସମାନ କେତେ ଆସିଲା? 3। ଏକ୍ସର ମାନକୁ ଇକ୍ୱେସନ୍ 5ରେ, ଏଇଟା 5 ଅଛି, ମୁଁ ଏଥିରେ ଏକ୍ସ ମାନ ପକେଇଦେବି। 5ରେ ସ୍ଥାପନ କଲେ ମୁଁ କ'ଣ ପାଇବି? ଏକ୍ସ ମାନ କେତେ ପାଇବା? 3। 3 ବିୟୋଗ ୱାଇ ସମାନ କେତେ? 1। ଏ ୱାଇଟା ଏପଟକୁ ନେଇଯିବି, ପ୍ଲସ୍ ୱାଇ ହେଇଯିବ। ୱାନ୍ଟାକୁ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 1। ତାହେଲେ 3 ବିୟୋଗ 1 ସମାନ y। That implies y equal କେତେ ଆସିବ? 2। ୱାଇ ଇକ୍ୱାଲ୍ କେତେ ଆସିଲା? 2। ଅତଏବ ନିର୍ଣ୍ଣୟ ସମାଧାନ x କେତେ ପାଇଛ? X comma y, x comma y ସମାନ x କେତେ ମିଳିଛି ମୋତେ? 3, y ମିଳିଲା 2, 3 କମା 2 ହେଲା। ହେଇଗଲା ଆନ୍ସର ଆସିଲା। ଏଟା ଡାଇରେକ୍ଟ କଲି, ତୁମେ ଇଏ ମଧ୍ୟ ନେଇ କରିପାରିବ। କେମିତି? ୟୁଭି ନେଇ କରିପାରିବ। ୟୁଭି ନେଇ କରିଥିଲେ କ'ଣ ହେଲା? ଏଠି ଆମେ ଦେଖ, ଏଠି ଯେମିତି ଆମେ ଏକ୍ସ ପ୍ଲସ୍ ୱାଇ ପାଇଲେ କି ନାହିଁ? ଏକ୍ସ ମାଇନସ୍ ୱାଇ ଗୋଟେ ପାଇଲେ, ଏଠି ଏକ୍ସ ପ୍ଲସ୍ ୱାଇ ପାଇଲେ। ଠିକ୍ ସେମିତି ଏଠି ତୁମେ ୟୁଭି ପାଇଥାନ୍ତ, ଯଦି ଏମିତି ନେଇ ସଲ୍ଭ କରିଥାନ୍ତ, ତାହେଲେ ୟୁଭି ପାଇଥାନ୍ତ। You ଜାଗାରେ କ'ଣ କରିଥାନ୍ତ? You ଜାଗାରେ ୟୁର ମୂଲ୍ୟ ପକାଇଥାନ୍ତ ଏମିତିକା, ଦେଲେ ଏଠି ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଥାନ୍ତ। ହେଲା, ଏଠି ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଥାନ୍ତ, ଏଠି ବି ସେମିତି ଏକ୍ସ ମାଇନସ୍ ୱାଇର ମୂଲ୍ୟ ପାଇଥାନ୍ତ। ତାକୁ ସମାଧାନ କଲେ ଏକ୍ସ ମାଇନସ୍ ୱାଇର ପାଇଲେ। ଏଠି ସେମିତି ଆମେ x plus y, x plus minus y ପାଇଲେ, ଏଠି ଏକ୍ସ ପ୍ଲସ୍ ୱାଇ ପାଇଲେ। ତାକୁ ସମାଧାନ କଲା ପରେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପାଇଲେ। ହେଇଗଲା। V2 ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତମର। V2I ଗଲା, V3I ଯିବା। V3I ଭି ଥ୍ରୀ କ'ଣ କହୁଛି? X y by x plus y is equal to 6 ବିଭକ୍ତ 5। ୟାକୁ ବଜ୍ର ଗୁଣନ କରିଦିଅ, ୟାକୁ ୟା ସହିତ, ୟାକୁ ୟା ସହିତ। That implies 6x plus 6y equal to 5xy ହେଲା। ଉଭୟ ପଟେ xy ଭାଗ କରିଦିଅ। Dividing xy on both side ହେଲା। Both side xy ଭାଗ କଲେ କ'ଣ ହେଇଯିବ ନା 6x by xy plus 6y by xy equal to 5xy by କେତେ ଆସିଲା? Xy। Xy xy କଟିଗଲା, y y କଟିଯିବ, x x କଟିଯିବ। That implies 6 by y plus 6 by x equal to 5, equation 1। ସେମିତି ଆଉ ଗୋଟେ ସମାଧାନ କର। ଆଉ ଗୋଟେ କ'ଣ ଅଛି? Xy by x minus y equal କେତେ ଅଛି? 6, ଇକ୍ୱାଲ୍ ଟୁ 6। ବଜ୍ର ଗୁଣନ କରିଦିଅ, ୟାକୁ ୟା ସହିତ ଗୁଣି ଦିଅ। ତାହେଲେ x y equal to 6x minus 6y। ଏଠି ସେମିତି ବୋଥ୍ ସାଇଡ଼୍ରେ କ'ଣ କର? ଏକ୍ସ ୱାଇ ଭାଗ କରିଦିଅ। ତ dividing xy on both side, on both side Odia ଲେଖିଲେ ଉଭୟ ପାର୍ଶ୍ୱରେ ଏକ୍ସ ୱାଇ କୁ ଭାଗ କରାଯାଉ ହେଲା। ଏଇଟା ଓଡ଼ିଆରେ ତୁମେ ଲେଖିବ। ତାହେଲେ କ'ଣ ହେଇଯିବ? X y by x y equal to 6x by x y minus 6y by x y। Y y କଟିଗଲା, ଏକ୍ସ ଏକ୍ସ କଟିଯିବ, ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। That implies ଆମେ ପାଇଲେ କେତେ ନା 6 by y minus 6 by x equal to 1। X y x କଟିଗଲେ 1 ରହିଲା। ଇକ୍ୱେସନ୍ 2 ଦେଖ, ଏଠି 1 ବାଇ ଯେଉଁ a one a two, a one by a two, 1 by ଏକ୍ସର ସହ କେତେ ଅଛି? 6। ଏଠି 1 ବାଇ ଏକ୍ସ ସହ କେତେ ଅଛି? ମାଇନସ୍ 6। ତାହେଲେ a one by a two ଆସିଲା ମାଇନସ୍ 1, ଏଠି b one by b two ଆସିବ 1। ମାଇନସ୍ 1 1 ସହ ସମାନ ହେବନି, ତ ଏଠି ଅନ୍ୟ ସମାଧାନ ସମ୍ଭବ। ଦେଖ, ଏବଂ କ'ଣ କରିବା? ଏଠି ଇଏ ଅଛି ମାଇନସ୍ 6 ବାଇ ଏକ୍ସ, ଏଠି ଅଛି ପ୍ଲସ୍ 6 ବାଇ ଏକ୍ସ। ଯଦି ଇକ୍ୱେସନ୍ ଦ୍ୱାରା ମିଶାଇ ଦେବା, ତାହେଲେ 6 by x 6 x କଟିଯିବ। ବୁଝିଗଲ ନା କ'ଣ କହୁଛି? ତ ଲେଖିଦିଅ ସେଇଟା ଆଗ, ଇକ୍ୱେସନ୍ ଦ୍ୱାରା ଲେଖିଦିଅ ଯେ 6 by x plus 6 by y equal to କେତେ ଅଛି ଏଠି? 5। Minus 6 by x plus 6 by y equal to 1। ସେକେଣ୍ଡଟା କ'ଣ ଅଛି ଦେଖ, ଏଠି minus 6 by x plus 6 by y equal କେତେ ଅଛି? 1। ଏଇଟା ଥିଲା ଇକ୍ୱେସନ୍ 1, ଏଇଟା ଆମର କ'ଣ ଥିଲା? ଇକ୍ୱେସନ୍ 2। ଏ କ'ଣ କରିବା? ମିଶାଇ ଦେବା। ଇକ୍ୱେସନ୍ 1 ଯୁକ୍ତ 2, that implies ଏଇଟା କଟିଯିବ, ପ୍ଲସ୍ ମାଇନସ୍ କଟିଯିବ। ତ ଏଠି 6 by y plus 6 by y equal to 5 କେତେ ହେଲା? 6। ମନେ ରଖିବ, ପ୍ଲସ୍ କଲାବେଳେ କିଛି ସାଇନ୍ ଚେଞ୍ଜ ହେବନି, ହେଲା କି? ତାହେଲେ ଦେଖ, ପ୍ଲସ୍ ନେଇଯାଅ, ୱାଇ 6 ପ୍ଲସ୍ 6 ଇକ୍ୱାଲ୍ କେତେ ହେଲା? 6। ତାହେଲେ 6 6 କିଛି ମିଶିଲେ କେତେ ହେଲା? 12। 12 ବାଇ ୱାଇ ଇକ୍ୱାଲ୍ ଟୁ 6। ଏ ୱାଇଟା ଏଠି ଯାଇ ଗୁଣିଯିବ ଆଉ 6ଟା ଆସିକି ଏଠି କ'ଣ ହେଇଯିବ? ହରିଯିବ। ତାହେଲେ 12 ବାଇ 6 ଇକ୍ୱାଲ୍ ଟୁ କେତେ ଆସିବ? ୱାଇ। ହେଲା, 12 ବାଇ 6 ଇକ୍ୱାଲ୍ କେତେ ଆସିଲା? Y. That implies y equal to 6 K 6, 6 ଦୁଣେ 12, ୱାଇ ଇକ୍ୱାଲ୍ କେତେ ଆସିଲା? 2। ଏଇ ଲାଇନଟା କିଏ ଜାଣିପାରିଲାନି? ଏଇ ଲାଇନଟା ଯିଏ ଜାଣିପାରୁନି ତା ପାଇଁ ଦେଖ ଏଇଟା କେମିତି ହେଲା ନା, ଏଇ ଯେଉଁ 6ଟା ଅଛି, ଏଇ ଯେଉଁ ୱାଇଟା ଅଛି, ୱାଇଟାକୁ କ'ଣ କରିବ ନା ୱାଇଟାକୁ 6ରେ ଗୁଣି ଦିଅ। ତାହେଲେ କେତେ ହେଇଯିବ? 12 ଇକ୍ୱାଲ୍ ଟୁ 6 ୱାଇ ହେଇଗଲା। ଏବେ 6ଟା ଏଠି କ'ଣ ଗୁଣା ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ କେତେ ହେଇଯିବ? 12 ବାଇ 6। ବୁଝିହେଲା କେମିତି ହେଲା ଏଥର? ବାସ୍, ଆଗକୁ ଚାଲ ଫଟାଫଟ। ତାପରେ ୱାଇର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ, ସ୍ଥାପନ କରାଯାଉ। ଇକ୍ୱେସନ୍ 1 କ'ଣ ଅଛି? 6 by x plus 6 by y, y କେତେ ଅଛି? 2 ଇକ୍ୱାଲ୍ ଟୁ 5। 2 3 6, ଏଇ ତିନିଟା ପୁଣି ଆରପଟକୁ ଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ, କାରଣ ପ୍ଲସ୍ରେ ଅଛି। That implies 6 by x equal to 5 minus 3 ସମାନ କେତେ ଆସିଲା? 2। That implies 6 equal to 2x, ଏକ୍ସଟା ଟିକେ ହରିକି ଥିଲା, ଏପଟେ ଆସିଲେ କ'ଣ ଗୁଣି ହେଇଯିବ। That implies x equal to 6 by 2। ଏଠି ଦୁଇଟା ଗୁଣା ହେଇକି ଅଛି, ଏପଟେ ଆସିଲେ କ'ଣ ହେଲା? ହରା ହେଇଗଲା। ଦେନ୍ କେତେ ହେଲା? 3। ଅତଏବ ନିର୍ଣ୍ଣୟ ସମାଧାନ x comma y ସମାନ, x କେତେ ଅଛି? 3, y ଅଛି 2। ହେଇଗଲା। V3 ଆଇର ଆନ୍ସର ମିଳିଗଲା। X ହେଲା 2, y ହେଲା 3। ନା କେତେ ଆସିଲା ରେ? କୋଉଠି ଭୁଲ ହେଲା କରିଦେଲେ କି ଆମେ ପିଲାମାନେ? ଆନ୍ସର ଚେକ୍ କଲ, ଆନ୍ସର ଚେକ୍ କଲ ପିଲା। V3 I answer 2 3, V3 ଆଇର 2 3। କୋଉଠି ଟିକେ ଭୁଲ ହେଇଗଲା, ଗୋଟେ ମିନିଟ୍ ପିଲାମାନେ। ପିଲାମାନେ, ଏଇଠି ସ୍ଲାଇଡ୍ ମିଷ୍ଟେକ୍ ହେଇଛି। ଏଇ ଯେଉଁ ଏକ୍ସ ମାଇନସ୍ ୱାଇ ଅଛି ଏଠି, ଏଇ ଜାଗାଟା, ଏଟା ହେଉଛି ୱାଇ ମାଇନସ୍ ଏକ୍ସ ହେବ, ୱାଇ ମାଇନସ୍ ଏକ୍ସ। ଏଠି ୱାଇ, ଏଠି ଏକ୍ସ। ଟିକେ କରେକ୍ସନ୍ କରିନିଅ, ସରି, ୱାଇ ମାଇନସ୍ ଏକ୍ସ। ତାହେଲେ ଏଠି ହେଇଯିବ କେତେ? ୱାଇ ବାଇ ଏକ୍ସ ୱାଇ ଏଠି ହେଲା। ତ ଏଠି ଏକ୍ସ ଏକ୍ସ କଟିଯିବ, ଏଠି ୱାଇ ୱାଇ କଟିଯିବ, ତ ଏଠି ରହିଯିବ କେତେ? ତ ଏଠି ରହିଯିବ 6 by x minus 6 by y, equation 2 ହେଲା। ଟିକେ ଖାଲି କରେକ୍ସନ୍ କରିନିଅ। ତ 6 ବାଇ ଏକ୍ସ, ତ ଏଇଠି ଏଇଟା ପ୍ଲସ୍ ହେଇଯିବ, ଏଟା ହେଇଯିବ ମାଇନସ୍। ତ ମାଇନସ୍ ହେଲେ ତ ଇଏ କଟିଯିବ, ୱାଇଟା କଟିଯିବ। ୱାଇ କଟିଲେ ଏଠି ଆସିବ ଏକ୍ସ ଆସିଯିବ, ଏକ୍ସ ଏକ୍ସ। ଏଠି ଆସିବ ଏକ୍ସ, ତ ଇଏ ହେଇଯିବ ଏକ୍ସ। ତ ଏକ୍ସ ଆସିଲା, ଏକ୍ସ ଆସିଲା 2। ତ ଏକ୍ସ ମାନକୁ ଇକ୍ୱେସନ୍ 1 1 ପୁଟ୍ କଲେ ଏଠି ହେଇଯିବ 2, ଏଠି 6 ବାଇ ୱାଇ। ତାହେଲେ ଏଠି କେତେ ଆସିଲା? ତାହେଲେ ଏଠି ରହିଯିବ ୱାଇ, ସରି, ହଁ, 6 by y equal to, ଦେଖ, ସେ 3, 5ରୁ 3 ଗଲେ କେତେ ରହିବ? 2 ରହିଯିବ। ଏଟା ତାହେଲେ 2 ୱାଇ ଇକ୍ୱାଲ୍ ଏତିକି, ଏଠି ଆସିବ ୱାଇ, ୱାଇ ଇକ୍ୱାଲ୍ ଟୁ 3। ତ ଆନ୍ସର୍ ଆସିଲା କେତେ? ଆନ୍ସର୍ ଆସିଲା ହେଉଛି ଏକ୍ସ ହେଲା 2, 2 କମା 3, 2 କମା 3 ହେଇଗଲା। ସ୍ଲାଇଡ୍ ଟିକେ ମିଷ୍ଟେକ୍ ପାଇଁ ଏତେବେଳେ ଭୁଲ ହେଇଗଲା, ହେଲା କି? ସରି, ଜାଣୁଛ ତୁମର ଗୋଟେ ପେଜ୍ ତ ନଷ୍ଟ ହେଇଯାଇଥିବ, ଟିକେ କରେକ୍ସନ୍ କରିନିଅ। ସ୍ଲାଇଡ୍ ଟିକେ ମିଷ୍ଟେକ୍ ପାଇଁ ଏମିତି ହେଇଗଲା। ଓକେ, ଆଗକୁ ଯିବା। V3 ହେଇଗଲା। ତାପରେ ଆସ IX। IX କ'ଣ କହିଲା? 6x plus 5y, 6x plus 5y equal to 6x plus 5y equal to 7x plus 3y plus 1 equal to 2 into x plus 6y, x plus 6y minus 1 ହେଲା, ପ୍ରଥମେ ଆମେ ଏଇ ଦୁଇଟାକୁ ନେବା, ତାପରେ ଏଇ ଦୁଇଟାକୁ ନେବା। That implies 6x plus 5y equal to 7x plus 3y plus 1. That implies, ଦେଖ, ଏ ସବୁ ଜାଗା ଆମେ କ'ଣ ଆରପଟୁ ନେଇଯିବା, ମାନେ 5y କୁ ଏପଟକୁ ନେଇଯିବା, 6x କୁ ବି ଏପଟକୁ ନେଇଯିବା। ତାହେଲେ 7x plus 3y plus 1 minus 6x minus 5y equal to 0। ଦେଖ, 7x ରୁ 6x ଯିବ, ତାହେଲେ ରହିବ କେତେ? X ରହିବ। ପ୍ଲସ୍ 3y ରୁ 5y ଯିବ, ତ ମାଇନସ୍ 2y ରହିବ, plus 1 equal to 0, equation 1। ସେହିପରି 7x plus 3y plus 1 equal to 2 into x plus 6y minus 1, 2 into x plus cy minus 1. That implies 7x plus 3y plus 1 equal to 2x plus 212, ଏ ଯେଉଁ ଗ୍ୟାସ ଗୁଣିଗଲା 212, 12y minus 2। ଏ ସବୁ ଯାକ ଏପଟକୁ ନେଇ ଆସ। ନେଇ ଆସିଲେ କ'ଣ ହେଇଯିବ ପିଲାମାନେ? That implies 7x plus 3y plus 1 minus 2x minus 12y। ଦେଖ, ଇଏ ମାଇନସ୍ ଅଛି, ଆର କ'ଣ ହେଇଯିବ? Plus, plus 2 equal to 0। That implies, ମୁଁ ଏଇଠି କରିଦେଉଛି, ହେଲା କି? ତ 7x ରୁ 2x ଯିବ, କେତେ ରହିବ? 5x, 5x plus 3y ରୁ ମାଇନସ୍ 12y ଯିବ, ରହିବ କେତେ? ମାଇନସ୍ 9y, 9 3 12, ଏଠି ପ୍ଲସ୍ 1, ଏଠି ପ୍ଲସ୍ 2, କେତେ ହେଲା? Plus 3 equal to 0, equation 2। Equation 1 ଆଉ 2 କୁ ଲକ୍ଷ୍ୟ କର। ଏଠି x ସହଗ 1 ଅଛି, ଏଠି x ର ସହଗ 5, ଏକ ତ 5 ହେଲା। A1 by a2 କେତେ ହେଲା? 1 ତ 5। B1 by b2 କେତେ ଆସିବ? ମାଇନସ୍ 2 ବିୟୋଗ ମାଇନସ୍ 9, 2 ବିୟୋଗ 9, ମାନେ 2, 2 ବାଇ 9। ତାହେଲେ a1 by a2 is not equal b1 by b2, ତେଣୁ ସମାଧାନ ସମ୍ଭବ। ଆଉ ଦେଖ, ଏଠି x ଅଛି, ଏଠି 5x ଅଛି, ତାହେଲେ ମୁଁ ଇକ୍ୱେସନ୍ 1 କେତେ ଗୁଣ ଦେବି? 5 ଗୁଣ ଦେବି। ତ ସେଟା ଲେଖିଦିଅ। ତମର ଇକ୍ୱେସନ୍ 1 କ'ଣ ଥିଲା? ମୁଁ ଡାଇରେକ୍ଟ ଲେଖିଦେଉଛି ଯେ ଇକ୍ୱେସନ୍ 1 ଇଣ୍ଟୁ, ଏଠି ମୁଁ କେତେ ଗୁଣିବି? 5 ଗୁଣିବି, ହେଲା। ଇକ୍ୱେସନ୍ 1 ଇଣ୍ଟୁ 5, ବୁଝିପାରିଲ? 5 ଆଙ୍କିଲେ କ'ଣ ହେଇଯିବ? ମୋର ସମାନ ହେଇଯିବ। Equation 1 into 5, that implies, ଦେଖ, 5 ଏଥିରେ x, 5x minus 10y plus 5 equal to 0। ତ 5x, 5 ଜଣେ 10y, 5 ଜଣେ 10, 10y plus 5 କେ 5 plus 5 equal 0। ଆଉ ମୋର ଇକ୍ୱେସନ୍ 2ରେ ଯାହା ଅଛି ତାକୁ ସେୟା ରଖିବି, ମାନେ ସେଥିରେ 1 ଗୁଣ ଦେବି। ତ equation 2 into 1, that implies 5x minus 9y plus 3, minus 9y plus 3 equal to 0. Equation 3, equation 4। ଏଠି ଦେଖ, ଇଏ 5x positive, ଇଏ 5x positive, ସମାନ ସାଇନ୍ ଅଛନ୍ତି, ତାହେଲେ କ'ଣ କରିବା? ବିୟୋଗ କରିଦେବା। ତାହେଲେ ଇକ୍ୱେସନ୍ 3 ବିୟୋଗ ଇକ୍ୱେସନ୍ 4, that implies, A sign change କର। 5x ଅଛି କ'ଣ ପଜିଟିଭ, ସାଇନ୍ ଚେଞ୍ଜ କର କ'ଣ ନେଗେଟିଭ। 9y ଅଛି କ'ଣ ନେଗେଟିଭରେ, ସାଇନ୍ ଚେଞ୍ଜ କଲେ ହେବ କ'ଣ ପଜିଟିଭ। 3 ଅଛି ପଜିଟିଭରେ, ସାଇନ୍ ଚେଞ୍ଜ କଲେ ହେବ ନେଗେଟିଭ। ଦେଲେ 5x 5x କଟିଗଲା, ମାଇନସ୍ 10y, ଇଏ ପ୍ଲସ୍ 9y, ତାହେଲେ ମାଇନସ୍ 10y plus 9y, ଇଏ ଉପରେ ଅଛି ପ୍ଲସ୍ 5, ତଳେ ଅଛି ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ ୱାଇ, 10 ୱାଇରୁ 9 ୱାଇ କେତେ ରହିବ? ମାଇନସ୍ ୱାଇ ପ୍ଲସ୍ 5ରୁ 3 ଗଲେ 2 ଇକ୍ୱାଲ୍ 0। ତାହେଲେ minus y equal to minus 2, 2ଟା ଆର ପଟେ ପଳେଇଗଲା। That implies y equal କେତେ ଆସିବ?
Y equal to minus 2 by minus 1 equal କେତେ ଆସିଲା? 2। Y 2 ପାଇଲ। ଏବେ କ'ଣ କରିବା? Y ର ମାନକୁ ଆମେ ଇକ୍ୱେସନ୍ 2 ରେ ପକାଇଦେବା। ଇକ୍ୱେସନ୍ 2 ହଉ ବା ଇକ୍ୱେସନ୍ 1 ହଉ, y ର ମାନକୁ ଇକ୍ୱେସନ୍ 2 ରେ ସ୍ଥାପନ କରାଯାଉ। ଇକ୍ୱେସନ୍ 2 ଆମ ପାଖରେ କ'ଣ ଅଛି? 5x minus 9y plus 3, 5x minus 9y plus 3 equal to 0. That implies 5x minus 9 into y କେତେ ଅଛି? Y ର ମୂଲ୍ୟ କେତେ ପାଇଛେ? 2। 9 into 2 plus 3 equal to 0. That implies 5x minus 9 ଦୁଣ କେତେ ହେଲା? 18 plus 3 0। 18 ରୁ 3 ଯିବ, କେତେ? 15। That implies 5x minus 15 equal 0. 18 ଟଙ୍କା ଧାର କରିଥିଲ, 3 ଟଙ୍କା ସୁଝିଲ, ଆଉ କେତେ ଟଙ୍କା ବାକି ଅଛି? ତାହେଲେ ଆହୁରି 15 ଟଙ୍କା ଦେବ ତାକୁ, minus 15। That implies 5x equal to 15. That implies x equal to 15 by 5, 5 3 15 equal କେତେ ଆସିଲା? 3। ଅତଏବ ନିର୍ଣ୍ଣୟ ସମାଧାନ ହେଲା। ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସିବ? 3, 2। ନିର୍ଣ୍ଣୟ ସମାଧାନ x, y ସମାନ, x କେତେ ପାଇଛ ତୁମେ? X ପାଇଲ 3, y ପାଇଛ 2, ସରି, ଆନ୍ସର ହେଇଗଲା। I x ସରିଲା, x ଯିବା। X କ'ଣ କହିଲା ଯେ x plus y minus 8 by କେତେ ଅଛି? 2 is equal to x plus 2y, x plus 2y minus 14, minus 14 divided by କେତେ ଆସିଲା? 3 is equal to 3x plus y, 3x plus y minus 12 divided by କେତେ? 11। X plus y minus 8 by 2, 2x plus 2y minus 14 by 3, 3x plus y minus 12 by 11। ଠିକ ଅଛି। ତ ଦେଖ, ଲେଖିଛ ଏଠାରେ x plus y minus 8 by 2 is equal to, ପ୍ରଥମେ ଏଇ ଦୁଇଟାକୁ ନେବା, ତାପରେ ଏଇ ଦୁଇଟାକୁ ହେଲା x plus 2y minus 14 by 3, ହଁ କି ନାହିଁ? ତ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା, ୟାକୁ ୟା ସହିତ, ୟାକୁ ୟା ସହିତ। That implies 3 into x plus y minus 8 is equal to 2 into x plus 2y minus 14. 3 into x plus y minus 8 is equal to 2 into, ଏ 2ଟା ଆସିବ ଗୁଣିଯିବ, 2 into x plus 2y minus 14. That implies 3x plus 3y minus 8 3 କେତେ? 24 equal to 2x plus 4y minus 14 ଦୁଣେ 28। ଏବେ ଏ ତିନିଟାକୁ ଏପଟକୁ ନେଇ ଆସ। That implies 3x plus 2y minus 24 minus 2x minus 4y plus 28 equal 0. 2x ଟା ଅଛି ପଜିଟିଭ, ଏପଟକୁ ଆସିଲେ କ'ଣ? ବାଁ ପଟକୁ ଆସିଲେ ନେଗେଟିଭ। 4y ଟା ଅଛି ପଜିଟିଭ, ବାଁ ପଟକୁ ଆସିଲା ପରେ ହେଲା ନେଗେଟିଭ। 28 ଅଛି ନେଗେଟିଭରେ, ବାଁ ପଟକୁ ଆସିଲା ପରେ ହେଲା କ'ଣ? ପଜିଟିଭ। ଏବେ ଦେଖ, 3x ରୁ 2x ଯିବ, ରହିବ କେତେ? X। 2y ରୁ ମାଇନସ୍ 4y ଯିବ, ତ ରହିବ କେତେ? ମାଇନସ୍ 2y। Minus 24 ରୁ ପ୍ଲସ୍ 28 ହେଲା, ମାନେ 28 ଟଙ୍କା ଅଛି, 28 24 ଯିବ, 28 24 ଗଲେ କେତେ ରହିବ? 4, ପ୍ଲସ୍ 4, 24 4 28।
Equal to 0, equation 1 ହେଲା। ଆଉ ସେମିତି ଏଇ ଦୁଇଟାକୁ ପୁନଶ୍ଚ x plus 2y minus 14 by 3, x plus 2y minus 14 by 3 equal to 3x plus y minus 12, 3x plus y minus 12 by 11. That implies ୟାକୁ ସେମିତି ବଜ୍ର ଗୁଣନ କରିଦିଅ, ତାହେଲେ 11 into x plus 2y minus 14 is equal to 3 into 3x plus y minus 12, 3x plus y minus 12. That implies ଏଟାକୁ ଗୁଣି ଦିଅ ଏଥର, 11 into x କେତେ ହେଲା? 11x plus 11 ଦୁଣେ 22y minus 14 into 11, 4 4 1 5 1 1, 154 ହେଲା। Is equal to, ଦେଖ ମନେ ରଖିବ, ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଧରାଯାଉ ମୁଁ କହିବି 65, 65ରେ 11 ଗୁଣିବି, ଏମିତି 65 ଗୁଣନ 11, ମନେ ରଖିବ ଏକ ଘରେ ଯିଏ ଥିବ ତାକୁ ଆଗ ଲେଖିଦେବ 5, ତାପରେ ଏଥିରେ ମିଶାଇଦେବ 6 5 11, 11 1 ହାତ ରଖିଲା 1, ତାପରେ 6 6, ଏଇ ଯେଉଁ 6ରେ ଯେଉଁ ହାତ ଯେଉଁଟା ହାତ ରଖିଥିବ 6 କେତେ ହେଲା? 715। ସେଇଭଳିଆ ଏଠି 14, 14 ଗୁଣନ 11, 4 କେ 4, 4 1 5, 1 କେ 1, ସରିଲା 154 ହେଲା। ଏଇଭଳିଆ ଆମେ ତାକୁ ଗୁଣନ କରି ବାହାର କରୁଛେ। ସଠିକ୍ ସବୁ ମନେ ରଖିବ ଟିକେ ଟିକେ। ଦେଖ 3 3 9, 9x plus 3y minus 12 3 36, ଏସବୁ ଯାକ ଏପଟକୁ ନେଇ ଆସ। That implies 11x plus 22y minus 154 minus 9x minus 3y plus 36 equal to 0. ଦେଖ 11x ରୁ 9x ଯିବ, ରହିବ କେତେ? 2x, 2 ମାନେ 22y ରୁ ଇଏ 3y ଯିବ, 9 3 12 ପ୍ଲସ୍ 19y ହେଲା, 19 3 22 ମାଇନସ୍ 154 ରୁ ମାନେ 154 ଟଙ୍କା ଧାର କରିଥିଲେ ସେ 36 ଟଙ୍କା ଯିବ, 154 36 ବିୟୋଗ କର ତ 14ରୁ 6 ଗଲେ 8, ହେଲା 4, 4 3 ଗଲେ 1, 118 minus 118 equal to 0, equation 2। ତ ଇକ୍ୱେସନ୍ 1 ଆଉ 2 କୁ ଲକ୍ଷ୍ୟ କର। ଇକ୍ୱେସନ୍ 1 ରେ x ର ସହଗ କେତେ ଅଛି? 1। ଇକ୍ୱେସନ୍ 2 ରେ x ର ସହଗ କେତେ ଅଛି? 2, 1 ବାଇ 2 ଆସିଗଲା। ଏଠି ଅଛି ଇଏ ମାଇନସ୍ 2, ଏଠି ଅଛି କେତେ? 9, ମାଇନସ୍ 2 ବାଇ 19। ତେଣୁ a1 by a2 is not equal to b1 by b2। ତେଣୁ ସମାଧାନ ସମ୍ଭବ। ଆଚ୍ଛା, ଆଉ ଗୋଟେ ଲକ୍ଷ୍ୟ କରିବା, ଏଠି x ଏଠି 1 ଅଛି, ଏଠି କ'ଣ x ରେ କେତେ ଅଛି? 2 ଗୁଣା ହେଇଛି। ତାହେଲେ ମୁଁ ଯଦି ପ୍ରଥମ ଇକ୍ୱେସନରେ 2 ଗୁଣ ଦେବି ତାହେଲେ ମୋର ହେଇଯିବ ସମାଧାନ, ଆରାମସେ x କଟିଯିବ। ତ ଏଠି କ'ଣ କରିବା? Equation 1 into 2, that implies 2x। ଦେଖ ଏଇଥିରେ ଆମେ 2 ଗୁଣୁଛେ, 2x minus 2 ଦୁଣେ କେତେ ହେଲା? 4, 2x minus 4y plus 8, 2x minus 4y plus 8 equal to 0, equation 3। Equation 2 ଯାହା ସେୟା ଲେଖ, 2x plus 19y, 2x plus 19y minus 118 equal to 0 ହେଲା। ଏବେ କ'ଣ କରିବା? ଇଏ ହେଲା ଇକ୍ୱେସନ୍ 4। ଏଠି ଇକ୍ୱେସନ୍ 2 ରେ ଆମେ କିଛି ଗୁଣ ମାନେ କେତେ ଗୁଣୁଛେ? 1 ଗୁଣୁଛେ। ଏବେ କ'ଣ କରିବା? ଇକ୍ୱେସନ୍ 3 ବିୟୋଗ 4, That implies ଏଠି ମାଇନସ୍ ସାଇନ୍ ଚେଞ୍ଜ କର, ମାଇନସ୍ ଇଏ ହେଲା ପ୍ଲସ୍, 2x 2x କଟିଗଲା, ମାଇନସ୍ 4y minus 19y, 9 4 କେତେ ହେଲା? 13। ଓକେ, 9 1 10 3 13, ତାହେଲେ ମାଇନସ୍ 23, ମାଇନସ୍ 23y। ଇଏ 18 ପ୍ଲସ୍ 8, 18 କେତେ ହେଲା? 16 26, ମାନେ 126, 8 8 16, 126 plus 126 equal to 0। That implies minus 23y equal to minus 126। That implies y equal to 126 ବିଭକ୍ତ କେତେ ହେଲା? ମାଇନସ୍ 100 ମାଇନସ୍ 23। ହଁ ମାଲୋ, ଦେଖିଲ ଏଟା କେତେ ହବ? ମାଇନସ୍ 126, ଏଟା କଟିବ କେଟା? 23 ଆସିବ ନା 21 ଆସିବ? ଟିକେ ଲକ୍ଷ୍ୟ କଲ, 9 4 13, 21 ଆସିବା କଥା। ଦେଖିଲ ଏକ୍ସର ଆନ୍ସର କେତେ ଅଛି ପିଲାମାନେ? ଏଇଠି ଦେଖିଦିଅ, ଏଇଠି ଟିକେ ଭୁଲ ହେଇଛି। ଏଇଠି ଦେଖ, ଏଇଟା 3 ହେବା କଥା କି ନାହିଁ? 3y, ଏଠି 4y, ଏଇଟା 2 ହେଇଛି ଏଠି, ହେଲା 3y। ଦେଲେ ଏଠି କେତେ ରହିବ? ଏଠି y ରହିବ, ବୁଝିହେଲା? 3y ରୁ 4y ଯିବ, y ରହିଲା, y ରହିଲା, ଏଠି କ'ଣ ହେଇଯିବ? ବାକି ଠିକ୍ ଅଛି। ଏଠି ଦେଖ, ଏଠି y ରହିଲେ ଏଠି କେତେ ହେଇଯିବ? ଏ 2 ଗୁଣିଲା ପରେ ଏଠି ହେଇଯିବ 2, 2y ଦେଲେ ଏଟା ହେଇଯିବ 21, 21y, ଏଠି ଆସିବ 6, y 6 ପାଇଲ। Y ର ମୂଲ୍ୟ କ'ଣ କରିବ? Y ର ମାନକୁ ଇକ୍ୱେସନ୍ କୋଉଥିରେ ପକେଇଦେବ? ଇକ୍ୱେସନ୍ 1ରେ, ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ଇକ୍ୱେସନ୍ 1ରେ ସ୍ଥାପନ କଲେ କ'ଣ ହେଇଯିବ ପିଲାମାନେ? ଇକ୍ୱେସନ୍ 1 କ'ଣ ଥିଲା? X minus y plus 4 equal 0। ତାହେଲେ x minus y, y କେତେ ଅଛି? 6 plus 4 equal to 0। That implies x minus 2 equal to 0। That implies x equal କେତେ ଆସିଲା? 2। ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ x comma y equal to 2 comma 6। X ହେଇଗଲା। ଆଗକୁ ଯିବା। Xi କ'ଣ କହିଲା ଯେ x plus y। ପିଲାମାନେ ଦେଖିଲ ତ କେମିତି ଟିକେ ଟିକେ ମାନେ ସ୍ଲାଇଟ୍ ଟିକେ ଟିକେ ମିଷ୍ଟେକ୍ ପାଇଁ ପୁରା କ୍ୱେଶ୍ଚନ୍ ଭୁଲ ହେଇଯାଉଛି, ତେଣୁ କଲାବେଳେ ସବୁ ଧ୍ୟାନ ରଖି କରିବ, ହେଲା କି? ତ x plus y by 2 minus x minus y by 3 equal to 8 ହେଲା। ଏଟାକୁ ଲସାଗୁ ନେଇଯାଅ, 2 3 ଲସାଗୁ କେତେ? 6 ଆସିବ। 6 ଆସିଲେ 6କୁ 2 ଭାଗ ଦେଲେ 3 ପଡ଼ିବ, 3ଟା କଥା ଗୁଣି ଦିଅ, ତାହେଲେ କେତେ ହେଇଯିବ? 3x plus 3y। 3ଟା କାହା ସହ ଗୁଣା ହେବ? ୟା ସହ ଗୁଣା ହେବ, 3x plus 3y। ପୁଣି 6କୁ 3ରେ ଭାଗ ଦିଅ, ତାହେଲେ 2 ପଡ଼ିବ, 3 ଦୁଣ 6, 2 ପଡ଼ିଲା, 2କୁ ପୁଣି ଏଥିରେ ଭାଗ ଦେବ, ହେଲା। ମାଇନସ୍ ଇଏ କେତେ ହେଇଯିବ? 2 into x minus y equal to 8. That implies 3x plus 3y minus 2x plus 2y ହେଲା ଇକ୍ୱାଲ୍ କେତେ ହେଲା? ଏଇ ଯେଉଁ 6ଟା ଗୁଣିକି ହରିକି ଥିଲା, ଏପଟେ ଗଲେ କ'ଣ ହେଇଯିବ? ହରିଯିବ। ତ 6 ଅଷ୍ଟା 48। That implies 3x minus 2x କେତେ ରହିବ? X, x plus ଇଏ ହେଲା 3y, ଇଏ ହେଲା 2y, 5y equal to 48 ହେଇଗଲା। X plus 5 equal to 48। ଆରଟା ସମାଧାନ କର। ଆରଟା କ'ଣ ଦେଇଛି ଯେ ଏକ୍ସ ପ୍ଲସ୍ ୱାଇ, ଏଟାକୁ ଇକ୍ୱେସନ୍ 1 ଦେଇଦିଅ, x plus y by 3 plus x minus y by 4 equal to 11। ସେମିତି ଲସାଗୁ ନେଇଦିଅ, 3 4 ଲସାଗୁ 12, ଏଥିରେ 4 ଗୁଣି ଦିଅ, ତ 4 ଇଣ୍ଟୁ ଏକ୍ସ ପ୍ଲସ୍। ମନେ ରଖିବ, ଯଦି ଦୁଇଟି ପାଖାପାଖି ସଂଖ୍ୟା 2 3 3 4, ତା ଲସାଗୁ କେତେ ଆସିବ? 12 ଆସିବ, ମାନେ ତାଙ୍କୁ ଗୁଣିଦେବ, ତାଙ୍କ ଗୁଣଫଳ ହେଇଯିବ 12, ମାନେ ଲସାଗୁ। ତ 3 4 ଲସାଗୁ 12, ଏଠି ଯେମିତି 2 3 ଥିଲା, ଲସାଗୁ ଆସିଲା 6। ଗୁଣିଦେଲା ପରେ କ'ଣ କରିବ? ୟାର ଲବକୁ ୟା ସହିତ ଗୁଣିଦେବ, ୟାର ସରି ୟାର ହରକୁ ୟା ସହିତ ଗୁଣିଦେବ, ୟାର ହରକୁ ୟା ସହିତ ଗୁଣିଦେବ। ବୁଝିପାରିଲ ନା ବୁଝିପାରିଲନି? ଯଦି ହର ତମର ଦୁଇଟି ପାଖାପାଖି ସଂଖ୍ୟା ଥିବ, 3 4 4 5 ଏଭଳିଆ ଥିବ, ଲସାଗୁ ସର୍ବଦା ସେମାନଙ୍କର ଗୁଣଫଳ ଆସିବ। ସେକେଣ୍ଡ କଥା, ପ୍ରଥମ ଭଗ୍ନାଂଶର ହରକୁ ଦ୍ୱିତୀୟ ଭଗ୍ନାଂଶର ଗୁଣିଦେବ, ଦ୍ୱିତୀୟ ଭଗ୍ନାଂଶର ଲବର ଗୁଣିଦେବ, ଦ୍ୱିତୀୟ ଭଗ୍ନାଂଶର ହରକୁ ପ୍ରଥମ ଭଗ୍ନାଂଶର ଲବରେ ଗୁଣିଦେବ। ତ ସେୟା କରୁଛେ, 4 କରୁଛେ 4 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ, ମଝିରେ ପ୍ଲସ୍ ଥିଲା, ଯେହେତୁ ପ୍ଲସ୍ ଥିଲା ତାମାନେ କ'ଣ କରିବା ବର୍ତ୍ତମାନ? ତିନିଟା କାହା ସହ ଗୁଣିବା? ୟା ସହିତ। ତ 3 into x minus y equal to 11। ଯଦି ଏମିତି ବୁଝି ନ ପାରୁଛ, ତାହେଲେ ଇଏ କର, 12କୁ 3 ଭାଗ ଦିଅ, ଭାଗଫଳ କେତେ ପଡ଼ିବ? 4 ପଡ଼ିବ। 4ଟାକୁ ଏଇ ଲବରେ ଗୁଣା ହେବ, 4 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ସେମିତି 12କୁ 4 ଭାଗ ଦେବ, ଭାଗଫଳ ପଡ଼ିବ 3, 3ଟାକୁ ଏଇ ଲବରେ ଗୁଣା ହେବ, 3 ଇଣ୍ଟୁ ହେଇଗଲା। That implies ଏ 12ଟା କ'ଣ କରିବ? ୟା ସହ ଗୁଣିଯିବ। ତ 4 4x plus 4y plus 3x minus 3y, 11 into 12 କେତେ ହେଇଯିବ? 132 ହେଲା। 2 କେ 2, 2 1 3, ହଁ ଠିକ୍ ଅଛି। That implies 4x plus 3x କେତେ ହେଲା? 7x, ଇଏ 4y minus 3y କେତେ ହେଲା? ଖାଲି y, plus y equal to 132, equation 2 ହେଇଗଲା। ଏବେ କ'ଣ କରିବା? ଇକ୍ୱେସନ୍ 1 ଆମେ 7 ଗୁଣିଦେବା, ନହେଲେ ଇକ୍ୱେସନ୍ 2ରେ ଆମେ 5 ଗୁଣିଦେବା। ମୁଁ ଚାହୁଁଛି ଏକ୍ସ କାଟିବା ପାଇଁ, ତ ଇକ୍ୱେସନ୍ 1 କ'ଣ କରିବା? 7 ଗୁଣିଦେବା। ତ ଲେଖିଦେବା ଇକ୍ୱେସନ୍ 1 ଗୁଣନ 7, that implies 7x plus 7 ପଞ୍ଚା 35y equal to 48 ଗୁଣନ 7 ହେଲା। ତ 48 ଗୁଣନ 7 କେତେ ହେଇଯିବ? ଗୁଣି ଦିଅ, 7 ଅଷ୍ଟା 56ରୁ 6, ହାତ ରଖିଲା 5, 7 ଚଉ 28, 28 5 କେତେ ଆସିଲା? 32, 8 5 13, ନା 28 5 33, 336 ହେଇଗଲା। 7 ଅଷ୍ଟା 56ରୁ 6, ହାତ ରଖିଲା 5, 7 ଚଉ 28, 28 5 33, 336। ଆଉ ସେ ଏଇଟା equation 2 into 1, equation 2 into 1 ତାହେଲେ କ'ଣ ହେଇଯିବ? ଇକ୍ୱେସନ୍ 2 କ'ଣ? 7x plus y equal କେତେ ଆସିଲା? 132। ଇକ୍ୱେସନ୍ 3, ଇକ୍ୱେସନ୍ 4, ତ ଲେଖିଦେବ ଇକ୍ୱେସନ୍ 3 ବିୟୋଗ 4, that implies A sign change କରି ମାଇନସ୍ ହେଇଯିବ, ଇଏ y ବି ସେମିତି ପ୍ଲସ୍ ଅଛି, ମାଇନସ୍ ହେଇଯିବ ହେଲା। ଏଠି ଇଏ ମାଇନସ୍ ହେଇଗଲା, 7x 7x କଟିଗଲା, ତ ରହିଲା କିଏ? ତ ଏଠି 35ରୁ 35 ୱାଇରୁ ୱାଇ ଯିବ, ରହିବ କେତେ? 34 ୱାଇ ଇକ୍ୱାଲ୍ ଟୁ, ବିୟୋଗ କରିଦିଅ, 6ରୁ 2 ଗଲେ 4, 3ରୁ 3 କଟିଗଲା 0, 3ରୁ 1 ଗଲେ 2, 204 ବାଇ 34। That implies y equal to 204 by 34। 34 ଆସିଲା ତ? ଦେଖିଲ, 6 ପକେଇଲ, 6 ଚଉ 24ରୁ 4, 6 ଚଉ 24ରୁ 4, ହାତ ରଖିଲା 2, 6 3 18, 18 2 20, ହଁ 34, 6 ପଡ଼ିଗଲା, 6। That implies y equal କେତେ ଆସିଲା? 6। Y ର ମାନକୁ ଇକ୍ୱେସନ୍ 1 ରେ ସ୍ଥାପନ କରାଯାଉ। ଇକ୍ୱେସନ୍ 1 ଆମର କ'ଣ ଅଛି ଯେ x plus 5y equal 48। ତ x plus 5 into 6 equal to 48, that implies x plus 30 equal to 48, that implies x equal to 48 ବିୟୋଗ 30 ସମାନ କେତେ ଆସିଲା? 18। X equal to ଆସିଲା 18। ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସିବ ପିଲାମାନେ? 18,6 ହେଲା, 18,6। X equal to 18, y equal to 6 ହେଇଗଲା। X 2y କୁ ଯିବା, ଲାଷ୍ଟ କ୍ୱେଶ୍ଚନ। X 2y, x 2y କ'ଣ କହିଲା ଯେ x by a equal to y by b, that implies ବଜ୍ରଗୁଣନ କରିଦିଅ, xb equal to ay, that implies bx minus ay equal to 0, equation 1 ହେଲା। Xb ଲେଖିବା ଯାହା, bx ଲେଖିବା ସେୟା। ଏଠି ay ଥିଲା, bx minus ay equal to 0। ସରିଲା କଥା। ତାପରେ ଆର ଇକ୍ୱେସନଟା କ'ଣ ଦେଇଛି ଆମକୁ? ଆର ଇକ୍ୱେସନ ଦେଇଛି ଆମକୁ ଯେ x plus by equal to a square plus b square, a square plus b square। ଠିକ ଅଛି। ଇକ୍ୱେସନ 2, ଏଠି ଅଛି x, ଏଠି ଅଛି bx। ତାହେଲେ ଇକ୍ୱେସନ 1 ରେ ମୁଁ a ଗୁଣ ଦେବି, ଇକ୍ୱେସନ 2 ରେ କ'ଣ କରିଦେବି? B ଗୁଣ ଦେବି। ଦେଲେ ମୋର abx abx ହେଇଯିବ, ତାହେଲେ କଟିଯିବ। ବୁଝିହେଲା? ଚାଲ, ତ equation 1 into a, that implies abx minus a square y equal to 0। ସେଇଭଳି equation 2 into b, that implies 2, ଏଠି 2 ଗୁଣିଲେ ହେଇଯିବ କେତେ? ସରି, ଏଠି b ଗୁଣିଲେ ହେଇଗଲା abx plus ଏଠି b ବି ଗୁଣିଲେ ପ୍ଲସ୍ କ'ଣ ହେଲା? B square y equal to b into a square plus b square ହେଇଗଲା। ଆମେ କ'ଣ କଲେ? ଉଭୟ ପଟରେ ଆମେ କ'ଣ କଲେ? B ଗୁଣି ଦେଲେ। ଇକ୍ୱେସନ୍ 2ରେ ଆମେ b ଗୁଣି ଦେଲେ। B ଗୁଣିଲେ ଏଠି abx, ଏଠି b square y, ଏଠି b into b ରହିଗଲା। ଇକ୍ୱେସନ୍ 3, ଇକ୍ୱେସନ୍ 4, ମାଇନସ୍ କରିଦେବା, ସେମ୍ ସାଇନ୍ ଅଛନ୍ତି। ତାହେଲେ ଇକ୍ୱେସନ୍ 3 ବିୟୋଗ 4, that implies ଏଟା କଟିଗଲା, ତାହେଲେ minus a square y minus b square y equal to minus b into a square plus b square ହେଲା। ଏଠି ଆମେ କ'ଣ କରିବା? ଏଠି ମାଇନସ୍ କମନ୍ ନେଇ ଆସିବା, that implies minus a square plus b square into y equal to minus b into a square plus b square। ଗୁଣି ଦିଅ, minus into a square minus a square ହେଇଯିବ, minus into b square minus b square ହେଇଯିବ, ସବୁଥିରେ ପୁଣି y ଗୁଣିଯିବ, ତେଣୁ ଯାହା ଥିଲା ସେୟା, minus a square y minus b square, that implies y equal to minus b into a square plus b square by minus a square plus b square। Minus minus କଟିଗଲା, a square plus b square କଟିଗଲା, ଇକ୍ୱାଲ କେତେ ରହିଲା? B। Y ର ମାନକୁ ଇକ୍ୱେସନ 1 ରେ ସ୍ଥାପନ କରାଯାଉ।
ତ ଇକ୍ୱେସନ୍ 1 ଆମର କ'ଣ ଅଛି ପିଲାମାନେ? ଇକ୍ୱେସନ୍ 1 ଅଛି bx minus ay equal to 0। Bx minus a into y, y ଜାଗାରେ କ'ଣ ଅଛି? B, y ର ମୂଲ୍ୟ ପକାଇଦେବା b equal to 0। That implies bx equal to ab, that implies x equal to ab by b equal କ'ଣ ଆସିଲା? A। ଅତଏବ ନିର୍ଣ୍ଣୟ ସମାଧାନ a comma b। ଅତଏବ ନିର୍ଣ୍ଣୟ ସମାଧାନ x comma y equal to a comma b ହେଇଗଲା। କ୍ଲିୟର ପିଲାମାନେ? ଏଥିସହିତ କ୍ୱେଶ୍ଚନ୍ ନମ୍ବର 4 ଆମର ସରିଲା। ତାକୁ ଭଲ ଭାବରେ ପ୍ରାକ୍ଟିସ୍ କର, ହେଲା ନା? ଡାଉଟ୍ ଅଛି ମୋତେ ଆଉଥରେ ପଚାର। ଆଉ ନେକ୍ସଟ କ୍ଲାସ୍ରେ ଆମେ ଚାପ୍ଟର 1 ସିଟାକୁ ଆମେ ପଢ଼ିବା। Till then, take care, good night.